ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏଇ କାହାଣୀଟି ଗୋଟେ ଏମିତି ଏଣ୍ଟିଟି ଉପରେ ଆଧାରିତ, ଯିଏକି ଗାଁରେ ବେଶୀ ରୁହେ। ଆଉ ତା ବିଷୟରେ ତମେ ଆଗରୁ ବି ନାଁ ଶୁଣିଛ। ତା ନାଁ ହେଉଛି ୟାକ୍ସିନୀ। ତାକୁ ତମେ ଚୁଡ଼େଲ କହିପାର କିମ୍ବା ପିଶାଚିନୀ କହିପାର କିମ୍ବା ରାକ୍ଷସୁଣୀ କହିପାର। ତାର ବହୁତ ଟାଇପ୍ର ନାଁ, ବହୁତ ସାରା ସିଟି କିମ୍ବା ବହୁତ ସାରା ଗାଁରେ ଅଲଗା ଅଲଗା ନାଁରେ ପ୍ରସିଦ୍ଧ ଅଛି। ଆଉ ଏ ଷ୍ଟୋରିକୁ ଶୁଣିବା ଆଗରୁ ମୁଁ ତୁମକୁ ଆଗରୁ ହିଁ ଚେତାବନୀ ଦେଇଦେଉଛି କି ତୁମେ ଏ ଷ୍ଟୋରିକୁ ଶୁଣୁଛ ଯଦି, ତାହେଲେ ତୁମେ ଇୟରଫୋନ୍ ୟୁଜ୍ କରିନିଅ। କାହିଁକିନା ତୁମେ ଥମ୍ବନେଲ୍ ତ ନିଶ୍ଚୟ ଦେଖିଥିବ। ଥମ୍ବନେଲ୍ରେ କିଛି ନୁଡ୍ ପିକ୍ଚର ଅଛି, ଯେଉଁଟାକି ଏ ଷ୍ଟୋରିରେ ବି କିଛି ସେମିତି କଥାବାର୍ତ୍ତା ଅଛି କିମ୍ବା ଏ ଷ୍ଟୋରି ସେମିତି କିଛି ଅଛି। ଆଉ ବେସିକାଲି ୟାକ୍ସିନୀର କାମ ବି ସେମିତି, ମାନେ ସିଏ ଯାହାକୁ ବି ମାରେ, ତା ଆଗରୁ ତା ସହ କିଛି ଏମିତି କାମ କରେ ଯେଉଁ କଥାକୁ ତୁମେ ଫ୍ୟାମିଲି ସହ ବସି ଶୁଣିପାରିବନି। ସେଥିପାଇଁ ମୁଁ ଆଶା କରୁଛି କି ତୁମେ ଇୟରଫୋନ୍ ଲଗେଇଦେବ। ଏ କାହାଣୀଟି ପାଖାପାଖି ବହୁତ ପୁରୁଣା କାହାଣୀ ଆଉ ବହୁତ ଜଣଙ୍କ ସହ ଏମିତି ଘଟଣା ଘଟିଛି ଆଗରୁ ବି। ସମସ୍ତଙ୍କର ଅଲଗା ଅଲଗା ଅଛି। କିନ୍ତୁ ମୋତେ ଯେଉଁ ଆଜି ଏ ଷ୍ଟୋରିଟା ମିଳିଛି, ଏ ଷ୍ଟୋରିଟା ହେଲା କେରଲାର। କେରଲାରେ ଗୋଟେ ପିଲା ରହୁଥିଲା, ଯାହାର ନାଁ ରାହୁଲ ଥିଲା। ସିଏ ସହରରେ ବେସିକାଲି ପାଠ ପଢ଼ୁଥିଲା ଆଉ ସହରରେ ତାର ତିନିଟା ସାଙ୍ଗ ଥିଲେ। ତିନି ସାଙ୍ଗ, ତିନି ସାଙ୍ଗର ନାଁ ଥିଲା, ତା ସାଙ୍ଗର ନାଁ ଥାଏ କରନ, ମାଧବ ଆଉ ରାକେଶ। ଆଉ ଯାହାର ଷ୍ଟୋରି, ତା ନାଁ ରାହୁଲ। ଏଠି ରାହୁଲ ଯିଏ ଅଛି, ସିଏ ଜଣାଏ କି ଆମେ ଗୋଟେ ସମୟ ଏମିତି ଥିଲା, ଆମେ ପାଠ ପଢ଼ାପଢ଼ି କରୁଥିଲୁ ଆଉ ପଢ଼ୁ ପଢ଼ୁ ଗୋଟେ ସମୟ ଆସେ କି ଆମକୁ ବହୁତ ଲମ୍ବା ଗେପ୍ ମିଳିଯାଏ, ଛୁଟି ମିଳିଯାଏ। ସେ ସମୟରେ ଆମେ ସାଙ୍ଗମାନେ ସବୁ ବସିଥାଉ, କଥାବାର୍ତ୍ତା ହେଉଥାଉ। ତ ସାଙ୍ଗମାନେ ସବୁ କଥାବାର୍ତ୍ତା ହଉ ହଉ ସେମାନେ କୁହନ୍ତି କି ଭାଇ, ବହୁତ ଦିନ ଛୁଟି ମିଳିଛି, କୁଆଡ଼େ ଟିକେ ବୁଲାବୁଲି କରିକି ଆସିବା। ତ ଏଠି ରାହୁଲ ଯିଏ ଥାଏ, ରାହୁଲ ଜଣାଏ କି ଯଦି ବୁଲାବୁଲି କରିବାକୁ ଚାହୁଁଛୁ, ତାହେଲେ ତମେ ମାନେ ସବୁ ଆମ ଗାଁକୁ ଚାଲ। ମୋ ଗାଁରେ ବହୁତ କିଛି ଏମିତି ଦେଖିବାକୁ ଅଛି, ବହୁତ ସୁନ୍ଦର ଗାଁ। କାହିଁକିନା ଏମିତିରେ ବି ଲୋକେ କୁହନ୍ତି କେରଲା ବହୁତ ସୁନ୍ଦର ଲୋକେସନ୍, ବହୁତ ସୁନ୍ଦର ସିଟି। ତ ଯେତେବେଳେ ସମସ୍ତେ ଶୁଣନ୍ତି, ତ ସେମାନେ ବି ରାଜି ହେଇଯାଆନ୍ତି କି ଠିକ୍ ଅଛି, ତମ ଗାଁକୁ ଯିବା, ଗାଁରେ ବୁଲି ବୁଲାକିନା ଆସିବା। ତ ଏଠି ଯେମିତି ସେମିତି କରିକି ସେମାନେ ଚାରିଜଣ ସବୁ ଟ୍ରେନ୍ ରିଜର୍ଭେସନ୍ କରନ୍ତି ଆଉ ସେମାନେ ଏବେ ଗାଁରେ ପହଞ୍ଚି ଯାଆନ୍ତି। ଗାଁରେ ପହଞ୍ଚିକିନା ସେମାନେ ଦେଖନ୍ତି, ରାହୁଲର ସାଙ୍ଗ ଯେତିକି ବି ଥିଲେ, ତିନି ଜଣ ସାଙ୍ଗ, ସେମାନେ ଦେଖନ୍ତି ରାହୁଲର ଘର ବହୁତ ବଡ଼ ଅଛି, ମାନେ ତିନି ତାଲାର ଘର। ତ ଏଠି ଯେତେବେଳେ ତା ସାଙ୍ଗମାନେ ଦେଖନ୍ତି, ତ ରାହୁଲକୁ ଚିଡ଼ାନ୍ତି ଟିକେ ନାକୁ, ମାନେ ନର୍ମାଲି ଏମିତି ଟିକେ କମେଡ଼ି ମଜାମସ୍ତି କରନ୍ତି। ରାହୁଲକୁ କୁହନ୍ତି, "ରାହୁଲ, ତୁ ତ ବହୁତ ପଇସା ବାଲା ୟାର, ମାନେ ତୋର ତିନି ତାଲାର ବିଲ୍ଡିଂ ଅଛି, ତୁ ଶଳା ଆମଠୁ ଲୁଚେଇକି ରଖିଥିଲୁ, ଏବେ ତକୁ ଯାଇ ଜଣେଇ ନଥିଲୁ।" ତ ଏଠି ରାହୁଲ କୁହେ, "ଆରେ ଭାଇ, ଏଇଟା ଘରଟା ସବୁ ଆମର ପୂର୍ବଜ ଆମ ପାଇଁ ଛାଡ଼ିକି ଯାଇଛନ୍ତି। ମୋ ଜେଜେ ବାପା, ତାଙ୍କର ବାପା, ସେମାନଙ୍କର ଘର ଥିଲା। ସେମାନେ ଛାଡ଼ି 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 ଲାଷ୍ଟକୁ ଆମ ପାଖକୁ ଆସିଛି। ବାସ୍, ତାଙ୍କ ନାଁରେ ରେଜିଷ୍ଟର, ଆଙ୍କ ନାଁରେ ରେଜିଷ୍ଟର, ଲାଷ୍ଟକୁ ମୋ ବାପାଙ୍କର ନାଁରେ ରେଜିଷ୍ଟର ହେଇଗଲା। ତ ଘର ଏମିତି ମୋ ବାପାଙ୍କର ହେଇଯାଇଛି।" ଆଉ ତ ଏଠି କୁହନ୍ତି, ତାଙ୍କ ସାଙ୍ଗମାନେ କୁହନ୍ତି, ଯାହା ବି ହଉ, ଏବେ ଘର ତ ତମର ହେଇନା, ତିନି ତାଲାର ଘର, ଆଉ କ'ଣ କଥା। ଆଉ ଘର ଦେଖିବାକୁ ବହୁତ ସୁନ୍ଦର ବି ଥାଏ, ମହଲ ଭଳିଆ ଦେଖାଯାଉଥାଏ, ଭଲ ଦେଖାଯାଉଥାଏ। ସେମାନେ ସେଦିନ ଯେମିତି ସେମିତି ଘରେ ତ ପହଞ୍ଚନ୍ତି। ଘରେ ପହଞ୍ଚିକିନା ତାପରେ ଫ୍ରେଶ୍ ଫ୍ରେଶ୍ ହେଇକିନା ସକାଳୁ ସକାଳୁ ପହଞ୍ଚି ଯାଇଥାନ୍ତି। ସେମାନେ ଗୁଜୁରାଟରୁ ଆସିଥାନ୍ତି କେରଲାକୁ। ଏଠି ପହଞ୍ଚିକି ରାହୁଲ ସେଇଠି କିଛି ଯୋଗାଡ଼ ଉଗାଡ଼ କରିକିନା ସେ ଦୁଇଟା ବାଇକ୍ ଆଣେ, କୁହେ କି ଚାଲ, ବାଇକ୍ରେ ବୁଲାବୁଲି କରିକି ଆସିବା। ବାଇକ୍ ନେଇକି ଆସେ, ସାଙ୍ଗମାନଙ୍କୁ ବୁଲାବୁଲି କରିକିନା, ସକାଳୁ ସମୟ ହେଉଥାଏ, ବୁଲାବୁଲି କରିକିନା ସେମାନେ ସନ୍ଧ୍ୟା ବେଳକୁ ଆସନ୍ତି ଘରକୁ। ଆଉ ଯେଉଁ ସମୟରେ ସେମାନେ ଘରକୁ ଆସନ୍ତି, ସେଇ ସମୟରେ ତାଙ୍କ ଘର ପାଖରେ ଜଣେ ଥାଏ, ତାଙ୍କର ନାଁ ଥାଏ ରମାକାନ୍ତ। ଆଉ ରମାକାନ୍ତଜୀ କୁହନ୍ତି କି ତମେ ଏଇ ପାଖ ଘରେ ରୁହ ନା? ତ ରାହୁଲ କୁହେ, ହଁ ଅଙ୍କଲ, ମୁଁ ଗୁଜୁରାଟରେ ରହୁଥିଲି ଆଉ ସେଠି ପାଠ ପଢ଼ାପଢ଼ି କରୁଥିଲି। ତ ଏବେ କିଛି ମାସ ଛୁଟି ମିଳିଛି, ସେଥିପାଇଁ ମୁଁ ଟିକେ ଘରକୁ ଫେରି ଯାଇଛି, ଆମ ସାଙ୍ଗମାନଙ୍କୁ ଆଣିଥିଲି ବୁଲାବୁଲି କରିବାକୁ। ଏଠି ରମାକାନ୍ତଜୀ ଜଣାନ୍ତି, ଠିକ୍ ଅଛି, ବୁଲାବୁଲି କର, ଭଲ କଥା, କିନ୍ତୁ ତମେ ଯଦି ଜାଣିନ, ମୁଁ ତୁମକୁ ଜଣେଇ ଦେବାକୁ ଚାହୁଁଛି କି ଏ ଗାଁରେ କିଛି ଏମିତି ଘଟଣା ଘଟୁଛି ଯେଉଁଟାକି ଲୋକଙ୍କର ଜୀବନ ଚାଲିଯାଉଛି। ଏମିତି କ'ଣ ଗାଁରେ ଘଟୁଥିଲା? ସେଠି ରମାକାନ୍ତଜୀ କୁହନ୍ତି, ରାହୁଲକୁ କୁହନ୍ତି କି ରାହୁଲ ନା ତ ଜାଣିଥାନ୍ତି, ଛୋଟବେଳୁ ସେ ସେଇଠି ହିଁ ବଡ଼ ହେଇଥାଏ, ତାପରେ ବଡ଼ ହେଲା ପରେ ପଢ଼ିବାକୁ ପଳେଇଯାଏ, ତ ଏତିକି ତ ଜାଣିଥାନ୍ତି। ତ ସେଠି ରମାକାନ୍ତଜୀ କୁହନ୍ତି, ରାହୁଲ, ଆଉ ଆମର ଗାଁର ଯେଉଁ ପାଖରେ ଗୋଟେ ଜଙ୍ଗଲ ଅଛି, ସେ ଜଙ୍ଗଲରେ ରାତିରେ ତୁମମାନେ କିଏ ଯିବନି। ଯେତେବେଳେ କଥା ଶୁଣିଛନ୍ତି, ସେତିକି ଭିତରେ ରାହୁଲର ଯେଉଁ ତିନି ସାଙ୍ଗ ଥିଲେ, ସେ ତିନି ଜଣଙ୍କର ମନରେ କେଜାଣି କାହିଁ ଗୋଟେ ଏକ୍ସାଇଟମେଣ୍ଟ ଆସିଯାଏ, ଏମିତି କ'ଣ ଅଛି ସେ ଜଙ୍ଗଲରେ? ତ ରାହୁଲର ସାଙ୍ଗମାନେ ସେ ଅଙ୍କଲକୁ ପଚାରନ୍ତି, ସେ ରମାକାନ୍ତଜୀକୁ ପଚାରନ୍ତି କି ଅଙ୍କଲ, ଏମିତି କ'ଣ ଅଛି ସେ ଜଙ୍ଗଲରେ ଯାହାକୁ ଯିବାକୁ ଲୋକେ ଏତେ ଡରୁଛନ୍ତି ଆଉ ତମେ ଆମକୁ ବି ମନା କରୁଛ ଯିବା ପାଇଁ? ଏମିତି ରମାକାନ୍ତଜୀ କୁହନ୍ତି କି ସେ ଜଙ୍ଗଲରେ ଲୋକମାନେ କୁହନ୍ତି, ଆଉ ମୁଁ ବି କେତେ ଥର ଏମିତି ଅନୁଭବ କରିଛି, କେବେ ଆଖିରେ ଦେଖିନି, କିନ୍ତୁ ଲୋକମାନେ ଯିଏ ବି ଦେଖିଛନ୍ତି ସେମାନେ କୁହନ୍ତି କି ସେଠି ଗୋଟେ ଗଛ ଅଛି, ଯେଉଁ ଗଛ ପାଖରେ ଗୋଟେ ଚୁଡ଼େଲ ହଉ କିମ୍ବା ରାକ୍ଷାସୁଣୀ ହଉ କିମ୍ବା ପିଶାଚିନୀ ହଉ, ସିଏ ସେ ଗଛ ପାଖରେ ରୁହେ। ଆଉ ଏକା ମୌକା ଦେଖିକିନା ଯେଉଁ ସମୟରେ ରାତିରେ କିଏ ଯଦି ଯବାନ ପିଲା, ମାନେ ଯାହାର ବୟସ ବହୁତ କମ୍ ଥିବ, ସିଏ ସେଇ ଲୋକେସନକୁ ଯାଉଛି, ତାହେଲେ ସିଏ ତାର ଜୀବନ ନେଇଯାଉଛି। ପ୍ରଥମେ ତ ଏଟାକୁ ଶୁଣିକିନା ରାହୁଲ ଟିକେ ନାକୁ ଆଶ୍ଚର୍ଯ୍ୟ ହେଲା, କିନ୍ତୁ ତା ସାଙ୍ଗମାନେ କିଛି ଆଶ୍ଚର୍ଯ୍ୟ ହେଲେନି। ତାର ପଛରେ କାରଣ ବି ଥିଲା। କାରଣ ଏହା ଥିଲା କି ଏସବୁ କଥା ହେବା ଆଗରୁ ରମାକାନ୍ତଜୀ ଜଣେଇଥିଲେ କି ବେସିକାଲି ୟାକ୍ସିନୀ ସେ କେଉଁ ବି ପିଲାକୁ ଯେତେବେଳେ, କମ୍ ବୟସର ପିଲା ଯେତେବେଳେ ତାକୁ ତା ଚପେଟରେ ନିଏ କିମ୍ବା ତାକୁ ଜୀବନରୁ ମାରେ, ତା ଆଗରୁ ସେ ପିଲାକୁ କିଛି ଏମିତି ଦେଖାଯାଏ ଯିଏକି ସେ କେବେ ଜିନ୍ଦଗିରେ କି କେବେ ତା ଲାଇଫରେ ସେ ଆଗରୁ କେବେ ଦେଖିନଥିଲା। ଏମିତି କ'ଣ ଦେଖେ? ରମାକାନ୍ତଜୀ କୁହନ୍ତି, ଯେତେବେଳେ ତମେ ୟାକ୍ସିନୀକୁ ପ୍ରଥମ ଥର କରିକି ଦେଖିବ ରାତି ସମୟରେ, ତମକୁ ସିଏ ଗୋଟେ ପରୀଠୁ ବି କମ୍ ଦେଖାଯିବନି। ଏତେ ସୁନ୍ଦର ଝିଅ, ଯେମିତି ତାକୁ ଦେଖିକିନା ତା ମୋହ ମାୟାରେ ତମେ ପୁରା ବାୟା ହେଇଯିବ, ପାଗଳ ହେଇଯିବ, ଏତେ ସୁନ୍ଦର ସେ ଦେଖାଯାଏ। ଆଉ ଏଇଟା ସେତିକି କଥା ନୁହେଁ, ସେଠି ସୁନ୍ଦରତା ତ ସୁନ୍ଦରତା, ସୁନ୍ଦରତା ପରେ ସେ ତମ ଆଖି ସାମ୍ନାରେ କିଛି ଏମିତି କାମ କରିବ ଯାହାଦ୍ୱାରା ତମେ ତମ କଣ୍ଟ୍ରୋଲରେ ରହିବନି, ତମେ ବାଧ୍ୟ ହୋଇଯିବ ତା ସହ କିଛି ଏମିତି କାମ କରିବାକୁ ଯେଉଁଟାକି ଆଜିକା ଡେଟ୍ରେ କେଉଁ ବି ପିଲାମାନଙ୍କୁ ସେମିତି ସିଚୁଏସନରେ ଇଚ୍ଛା ହୁଏ। ଆଉ ସେଇଟା ଥିଲା ସେକ୍ସ। ସେ ସ୍ତ୍ରୀ କିମ୍ବା ସେ ୟାକ୍ସିନୀ, ସେ ଚୁଡ଼େଲ, ଯାହା ବି ସେଇଠି ଭୂତ ପ୍ରେତ ଯାହା ବି ସେ ଦେଖାଦିଏ କେଉଁ ବି ଯବାନ ପିଲାକୁ, ସେ ଅଙ୍କଲ କୁହନ୍ତି କି ସେ ଯେଉଁ ସମୟରେ ସେଠି ବାହାରେ, ସେ ଜାଗାରେ ସିଏ ଏକରେ ତ ବହୁତ ସୁନ୍ଦର ଦେଖାଯାଉଥାଏ, ଆଉ ସୁନ୍ଦରତାକୁ ଦେଖେଇକିନା ଯେତେବେଳେ ଗୋଟେ ପିଲା ତା ମୋହ ମାୟାରେ ପୁରା ପାଗଳ ହେଇଯାଏ, ସେ ସମୟରେ ସେ ତାର ଦେହରୁ ପୁରା ସବୁ କପଡ଼ା ବାହାର କରିଦିଏ, ପୁରା ନେକେଡ଼ ହେଇଯାଏ, ପୁରା ନଙ୍ଗଳା ହେଇଯାଏ। ଆଉ ସେ ସିଚୁଏସନରେ କେଉଁ ବି ପିଲା ତାକୁ କିଛି ବି ଅନୁଭବ ହେବ ସେଠି, ତମେ ବୁଝିପାରୁଥିବ। ତ ସେଠି ଏମିତି ଯେତେବେଳେ କୁହନ୍ତି, ରାହୁଲର ସାଙ୍ଗମାନେ ବି ସେମିତି ନାଳୁଆ, ସେମାନଙ୍କର ଟିକେ ନାକୁ ବେଶୀ ଏକ୍ସାଇଟମେଣ୍ଟ ବଢ଼ିଯାଏ କି ଏମିତି ଗୋଟେ ଝିଅ ଅଛି, ଏତେ ସୁନ୍ଦର, ଜଙ୍ଗଲରେ ରହୁଛି ଆଉ ଏତେ ଅପରଚ୍ୟୁନିଟି ଦେଉଛି, ଗୋଟେ ଥର ଦେଖିବା। ତାଙ୍କ ମନରେ ବେସିକାଲି କୋଶ୍ଚିନ୍ ଉଠେ, ଇଚ୍ଛା ହୁଏ କି ଗୋଟେ ଥର ଯିବା। ତ ରାହୁଲ ଯେତେବେଳେ ଏସବୁ ଶୁଣେ, ରାହୁଲ ଗାଁରୁ ହିଁ ବିଲଙ୍ଗ କରିଥାଏ, ଗାଁରୁ ହିଁ ଛୋଟରୁ ବଡ଼ ହେଇଥାଏ, ତ ତାକୁ ଏସବୁ ବିଷୟରେ ଟିକେ ବହୁତ ନଲେଜ ଥାଏ ଆଉ ସିଏ ଏସବୁକୁ ବିଶ୍ୱାସ କରୁଥାଏ। କିନ୍ତୁ ରାହୁଲର ଯେଉଁ ତିନି ସାଙ୍ଗ ଥାଆନ୍ତି, ସେମାନେ ଏଥିପାଇଁ ବିଶ୍ୱାସ କରୁନଥାନ୍ତି, କାହିଁକିନା ସେମାନେ ସହରରେ ହିଁ ବଡ଼ ହେଇଥାନ୍ତି ଆଉ ସେମାନେ ଫାର୍ଷ୍ଟ ଟାଇମ୍ ପାଇଁ ଗାଁକୁ ଆସିଥାନ୍ତି। ଯେତେବେଳେ ଏସବୁ କଥା ଶୁଣନ୍ତି ତ ସେମାନେ ଟିକେ ବେଶୀ ଏକ୍ସାଇଟମେଣ୍ଟ ହେଇଯାଆନ୍ତି। ସେମାନେ ଭୂତ ପ୍ରେତକୁ ନେଇକି ତ ଡର ତାଙ୍କୁ ଲାଗେନି, କାହିଁକିନା ତାଙ୍କ ସହ ଏମିତି କିଛି ଘଟିନଥାଏ। କିନ୍ତୁ ତାପରେ ଯାହା ବି ସେମାନେ ଶୁଣିଲେ ରମାକାନ୍ତଜୀଠୁ, ସେମାନଙ୍କର ଏକ୍ସାଇଟମେଣ୍ଟ ବଢ଼ିଯାଏ କି ଗୋଟେ ଥର ଆମେ ଯିବା ସେଇଠି ଲୋକେସନକୁ, ଆଉ ସେମାନେ ଯାଆନ୍ତି ବି। ତାପରେ କ'ଣ ହେବ ତମେ ଆଗକୁ ଶୁଣିବ। ବହୁତ ଇଣ୍ଟରେଷ୍ଟିଂ ଷ୍ଟୋରି ଅଛି। ମୁଁ ଏବେ ବି କହୁଛି, ତମେ ଇୟରଫୋନ୍ ଯଦି ଲଗେଇନ, ଇୟରଫୋନ୍ ଲଗେଇଦିଅ। ସେମିତି ସବୁ କିଛି ଶୁଣିକିନା ସେମାନେ ରାହୁଲର ଘରକୁ ଚାଲିଯାଆନ୍ତି। ରାହୁଲର ଘରେ ଯାଇକିନା ସେମାନେ ଖାଇବା ପିଇବା କରିସାରିଲା ପରେ ରାତି ସମୟରେ ପାଖାପାଖି 11ଟା 12ଟା ସମୟ ହେଉଥିବ, ଏମାନେ ସବୁ ବସିକିନା କଥାବାର୍ତ୍ତା ହେଉଥାନ୍ତି। ରାହୁଲକୁ କହୁଥାନ୍ତି ତାଙ୍କ ତିନି ସାଙ୍ଗ କି କ'ଣ ସତରେ ଏମିତି ହେଇଥିବ, ଏ ଗାଁରେ କ'ଣ ଏମିତି ଗୋଟେ ୟାକ୍ସିନୀ କିମ୍ବା ଚୁଡ଼େଲ ରାକ୍ଷାସୁଣୀ ଯାହା ବି ସେ ଅଙ୍କଲ କହିଲେ, କ'ଣ ସତରେ ଏମିତି କିଛି ଅଛି? ଆଉ ଯଦି ଅଛି ତାହେଲେ ସିଏ କ'ଣ ଏତେ ସୁନ୍ଦର ଆଉ ସିଏ ଆମକୁ ମାନେ ଅପରଚ୍ୟୁନିଟି ଦେଉଛି ଗୋଟେ ସେକ୍ସ କରିବାକୁ? ବେସିକାଲି ଦେଖିବାକୁ ଗଲେ ତିନି ସାଙ୍ଗଙ୍କର ମନର ଲଡୁ ଫୁଟୁଥାଏ। ସେମାନେ ମନ ଭିତରୁ ବହୁତ ଇଚ୍ଛା ହେଉଥାଏ କି ଗୋଟେ ଥର ସେ ଲୋକେସନକୁ ମୁଁ ଯିବି, ଦେଖିବି କ'ଣ ଅଛି, କ'ଣ ସତରେ ସେଠି କିଛି ଏମିତି ଅଛି। ଏଠି ଏମିତି କଥାବାର୍ତ୍ତା ହୁଅନ୍ତି। କଥାବାର୍ତ୍ତା ହଉ ହଉ ପାଖାପାଖି ହେଇଯାଇଥାଏ, 12ଟା ପ୍ଲସ୍ ହେଇଯାଇଥାଏ। ସେ ସମୟରେ କରନ ଆଉ ରାହୁଲ ସେମାନେ ଶୋଇପଡ଼ନ୍ତି। ବାକି ଦୁଇଟା ସାଙ୍ଗ ସେମାନଙ୍କର ଇଚ୍ଛା ହୁଏ କି ଯିବା ଦେଖିବାକୁ। ସେମାନେ ଚାଲିଯାଆନ୍ତି ସେ ଜଙ୍ଗଲକୁ। ରାହୁଲ ତ ଗାଡ଼ି ନେଇକି ଆସିଯାଇଥାଏ ବୁଲାବୁଲି କରିବାକୁ, ଗାଡ଼ି ତ ବାହାରେ ଥୁଆ ହେଇଥାଏ। ତାଙ୍କ ଭିତରୁ 2 ଜଣ ଚାଲିଯାଆନ୍ତି ଗାଡ଼ି ନେଇକିନା ସେ ଜଙ୍ଗଲକୁ। ଏବେ ସେ ଜଙ୍ଗଲରେ ପହଞ୍ଚି ବି ଯାଆନ୍ତି। ଆଉ ସେ ଜଙ୍ଗଲରେ ପହଞ୍ଚିକି ସେଠି ଦି ଜଣ ମିଶିକିନା ସେ ୟାକ୍ସିନୀ ହଉ, ଚୁଡ଼େଲ ହଉ କିମ୍ବା ରାକ୍ଷାସୁଣୀ ହଉ, ଯାହା ବି ଥିଲା ସେଠି, ସେମାନଙ୍କୁ ଡାକନ୍ତି କି କୁଆଡ଼େ ଗଲ, ଆସଯା, ଆମେ ଏଇଠି ପହଞ୍ଚିଗଲୁ, ଦେଖା ତୋ ସୁନ୍ଦରତା, ଦେଖା ତୁ କ'ଣ କରିପାରିବୁ, ଏମିତି କହି ବହୁତ ଚିଡ଼ାନ୍ତି ତାକୁ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା, ସେମାନେ ଟିକେନାକୁ ପିଇ ବି ଦେଇଥିଲେ। ରାତିରେ ସମସ୍ତେ ମିଶିକିନା ପିଆପିଇ କରନ୍ତି। ଆଉ ପିଇ ସାରିଲା ପରେ ସେମାନେ ଡିସିଜନ୍ ନିଅନ୍ତି କି ଯାଇକି ଗୋଟେ ଥର ଦେଖିକି ଆସିବା। ଏଠି ରାହୁଲ ଆଉ କରନ ତ ଶୋଇପଡ଼ିଥାନ୍ତି, ଆଉ ବାକି ଦି ସାଙ୍ଗ ଯିଏ ଆସିଥିଲେ ସେମାନେ ଟିକେ ନଶାରେ ବି ଥାନ୍ତି। ଆଉ ସେଠି ପହଞ୍ଚିକିନା ସେମାନେ, ଏ ୟାକ୍ସିନୀ, କେଉଁଠି ଅଛୁ, ଆ ବାହାର, ଆମେ ତୋତେ ଦେଖା କରିବାକୁ ଆସୁଛୁ, କେଉଁଠି ଅଛୁ? ପୁରା ଫୁଲ୍ ବୋବାଲରେ ସେମାନେ ତାକୁ ଡାକିବାରେ ଲାଗିଯାଆନ୍ତି। ଆଉ ଯେଉଁଟାକି ସବୁଠୁ ବଡ଼ ଭୁଲ ଥିଲା। ଆଉ ସବୁଠୁ ବଡ଼ କଥା ହେଲା କି ଯେତେବେଳେ ସେମାନେ ସେ ଲୋକେସନକୁ ପହଞ୍ଚିଗଲେ, ସେଠି ଯେତେ ବି ଗଛ ଥିଲା, ସେ ଗଛ ଆଖପାଖରେ ଯାଇକିନା ସେ ଗଛକୁ ବାଡ଼େଇ ବାଡ଼େଇ କହୁଛନ୍ତି, ୟାକ୍ସିନୀ, ମୁଁ ପହଞ୍ଚିଗଲି, ଆ, କେଉଁଠି ଅଛୁ ତୁ, ଆରେ ଆମକୁ ଦରକାର, ତୁ ଜଲ୍ଦି ଆ, ଆମର ହବସକୁ ତୁ ପୁରା କର, ଆମେ ତୋ ସାଙ୍ଗରେ ଇଣ୍ଟିମେଟ୍ ହେବାକୁ ଚାହୁଁଛୁ, ସେକ୍ସ କରିବାକୁ ଚାହୁଁଛୁ, ଏମିତି ଚିଡ଼ଉଥାନ୍ତି। ତମେ ଦେଖ, ମୁଁ ଜାଣିଛି ତମକୁ ଏ ଷ୍ଟୋରିରେ କିଛି ବି ଲାଗିପାରେ କି କିଛି ବି ମୁଁ କହିଦେଉଛି, ଆକ୍ଚୁଆଲିରେ ୟାକ୍ସିନୀ ଅଛି ହିଁ ସେମିତି। ତମେ ୟୁଟ୍ୟୁବରେ କିଛି ବି ଭିଡ଼ିଓ ଉଠେଇ ନିଅ, ତମକୁ ପୁରା କ୍ଲିଅର୍ ହେଇଯିବ। ୟାକ୍ସିନୀ ବେସିକାଲି ଯାହାକୁ ବି ମାରେ, ତାର ସିଷ୍ଟମ୍ ବି ଏମିତି ଅଛି। ସେ ତା ସହ ଇଣ୍ଟିମେଟ୍ ହେବ, ସେକ୍ସ କରିବ, ତାପରେ ଧୀରେ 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 କରିକି ତା ଜୀବନ ନେବ। ଏମିତି ହିଁ ଚାଲିଥିବ। ସେତିକି ଭିତରେ ମାଧବ କ'ଣ କରେ, ସେ ତା ପ୍ୟାଣ୍ଟ ଖୋଲିଦିଏ। ପ୍ୟାଣ୍ଟ ଖୋଲି ଦେଇକିନା ସେ ଗୋଟେ ଗଛ ଉପରେ ପରିସ୍ରା କରୁଥାଏ। ଆଉ ପରିସ୍ରା କରି କରି ସେ କହୁଥାଏ, ଆରେ ୟାକ୍ସିନୀ, ଆଜା ୟାର, ତୋତେ ତ ପୁରା ଇନଭାଇଟ୍ କରିଦେଲି, କ'ଣ କରୁଛୁ ତୁ, ଆସଯା ଜଲ୍ଦି, କେଉଁଠି ଅଛୁ? ଯେତେବେଳେ ଏଟାକୁ ରାକେଶ ଦେଖେ, ରାକେଶ ବି କୁହେ, ଠିକ୍ ଅଛି ୟାର, ଏନ୍ଜୟ କରୁଛି, କ'ଣ କରିବାକୁ ଦିଅ, ଆଉ ସେ ବାହାନାରେ ବୋଧେ ସେ ଜଲ୍ଦି ଆସିଯିବ ଯଦି, ଏହା ଭାବିକିନା ସେମାନେ ଏମିତି ଏମିତି କାମ ସେଠି କରୁଥାନ୍ତି ଯେଉଁଟାକି କରିବା କଥା ନଥିଲା। କାହିଁକିନା ତା ବଦଳରେ ତା ଆଗକୁ ତାଙ୍କ ସହ କିଛି ଏମିତି ଘଟଣା ଘଟିଗଲା, ଯେଉଁଟା ସେମାନେ ଯଦି ସେଦିନ ସେମିତି କିଛି କାମ କରିନଥାନ୍ତେ, ତାହେଲେ ବୋଧେ ସେମିତି କିଛି ଘଟିନଥାନ୍ତା। ଯେମିତି ମାଧବ ସେଇଠି ଟଏଲେଟ୍ କରେ କିମ୍ବା ପରିସ୍ରା କରେ, ପରିସ୍ରା କରିବାର କିଛି ସମୟ ପରେ ମାଧବ ଆଉ ରାକେଶକୁ ଅନୁଭବ ହୁଏ ଯେମିତିକି ତାଙ୍କର ଏଇ ଜାଗାରେ, ଏଇ ପଏଣ୍ଟରେ ବହୁତ ଜୋରରେ ପେନ୍ ହେଉଛି, ବହୁତ ଜୋର, ବହୁତ ଜୋର କଷ୍ଟ ହେଉଛି। ଏଠି ମାଧବ ବହୁତ କଷ୍ଟରେ ରାକେଶକୁ କୁହେ, ରାକେଶ ୟାର, ମୋର ବହୁତ ପେନ୍ ହେଉଛି ୟାର ମଝି ପାଖରେ। ତ ରାକେଶ ବି କୁହେ, ଆରେ ମୋର ବି ବହୁତ ଜୋର ପେନ୍ ହେଉଛି। ବେଶୀ ସମୟ ହେଇନଥିବ, ପରିସ୍ରା କରିବାର 5-10 ମିନିଟ୍ ପରେ ହିଁ ଆରମ୍ଭ ହେଇଯାଏ। ଆଉ ଏଟା ଥାଏ ୟାକ୍ସିନୀର ଏଣ୍ଟ୍ରି। ୟାକ୍ସିନୀ ଏଣ୍ଟ୍ରି କରିବା ଆଗରୁ ସେମାନଙ୍କୁ କିଛି ଏମିତି ହେଉଥାଏ, ତାଙ୍କ ଶରୀର ସହ ଏମିତି କିଛି ଘଟଣା ଘଟୁଥାଏ, ଯେଉଁଟାକି ସେମାନେ ପ୍ରଥମ ଥର ଅନୁଭବ କରୁଥିଲେ। ଏତେ ପେନ୍, ଏତେ କଷ୍ଟ ସେମାନଙ୍କୁ ଆଗରୁ କେବେ ବି ଅନୁଭବ ହେଇନଥିଲା। ଏମିତି କିଛି ସମୟ ହେଇଥିବ, ସେଠି ସେମାନେ ଦୁଇ ଜଣ ଡିସାଇଡ଼୍ କରିନିଅନ୍ତି କି ବହୁତ ଜୋର ପେନ୍ ହେଉଛି, ଘରକୁ ତ ଯାଇପାରିବେନି। ତ ସେଠି ସେମାନେ କ'ଣ କରନ୍ତି, ସେଇଠି ତଳେ ହିଁ ଶୋଇପଡ଼ନ୍ତି। ପେନ୍ ଏତେ ଜୋର ତାଙ୍କୁ ହେଉଥାଏ କି ସେମାନଙ୍କ ପାଖରେ କିଛି ଅପସନ୍ ନଥାଏ, ସେମାନେ ଗାଡ଼ି ପାଖକୁ ପହଞ୍ଚି ପାରୁନଥାନ୍ତି, ମାନେ ଚାଲି ହିଁ ପାରୁନଥାନ୍ତି। ଆଉ ଯେଉଁଠି ଥିଲେ ସିଏ ଏତେ କଷ୍ଟ ହେଉଥାନ୍ତି କି ସେମାନେ ସେଇଠି ବସିଯାଆନ୍ତି। ଆଉ ବସିକିନା ସେମାନେ ଆଖି ବନ୍ଦ କରିକିନା କୋସିସ କରନ୍ତି କି କେମିତି କିଛି ସମୟ ପାଇଁ ଆମେ ଶୋଇପଡ଼ିବୁ, ଟିକେ ଆଖି ଲାଗିଯିବ, ଟିକେ ରେଷ୍ଟ କରିନେବୁ, ତ ବୋଧେ ପେନ୍ଟା କମ୍ ହେଇଯିବ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା ଥିଲା, ଯେଉଁ ସମୟରେ ପେନ୍ଟା ଆରମ୍ଭ ହେଲା, ପେନ୍ ଦୁଇ ଜଣଙ୍କୁ ହେଇଥିଲା ଏକା ସାଙ୍ଗରେ। ତ ରାକେଶ ଆଉ ମାଧବ ଦୁଇ ଜଣ କଥା ବି ହୁଅନ୍ତି କି ମୋତେ ତ ପେନ୍ ହେଉଛି, ଠିକ୍ ଅଛି, ମୁଁ ବୁଝିପାରିଲି, ତୋତେ ବି ପେନ୍ ହେଉଛି, ଏମିତି କେମିତି? ତ ଏଠି ରାକେଶ ବି ବୁଝିପାରେନି କି ମାଧବ ଯାହା କହୁଛି କି ଦୁଇ ଜଣଙ୍କୁ ଗୋଟେ ସମୟରେ କେମିତି ପେନ୍ ହେଲା। ଆଉ ସେତିକି ଭିତରେ ସେମାନଙ୍କୁ ଡର ବି ଲାଗୁଥାଏ କି ଜଙ୍ଗଲକୁ ଆସିଛନ୍ତି ଆମେ, ଏଠି ଯଦି ରେଷ୍ଟ ବି କରୁଛୁ ତ ପଶୁ କିଛି ବି ଅଛନ୍ତି, ସେମାନେ କିଛି ବି କରିପାରିବେ। ଯେଉଁ ସମୟରେ ଏତେ ପେନ୍ ହେଉଥିଲା, ସେମାନେ କିଛି ବୁଝିପାରନ୍ତିନି, ତ ସେମାନେ ସେଇଠି ରେଷ୍ଟ କରିନିଅନ୍ତି। ସେଇଠି ସେମାନେ କିଛି ସମୟ ପାଇଁ ସେଇଠି ଶୋଇପଡ଼ନ୍ତି। ଏମିତି ଶୋଇ ହିଁ ଥିବେ, ସେତିକି ଭିତରେ ରାକେଶର କାନରେ ଗୋଟେ ସାଉଣ୍ଡ ଆସେ, ମାନେ ଗୋଟେ ଏତେ ସୁରିଲା ସାଉଣ୍ଡ ଆସେ କି ଯେଉଁଟାକୁ ଶୁଣିକିନା ରାକେଶର ମାନେ ଝଟକା ବାଜେ ତାକୁ, ସିଏ ବୁଝିପାରେନି ସାଉଣ୍ଡଟା କେଉଁଠୁ ଆସିଲା। ମାଧବକୁ କୁହେ, ମାଧବ, ତୋତେ କିଛି ସାଉଣ୍ଡ ଶୁଣାଗଲା କି? ମାଧବ କୁହେ, ନାଇଁ ତ, ମୋତେ କିଛି ସାଉଣ୍ଡ ଶୁଣାଯାଏନି। ତ ରାକେଶ କୁହେ, ଆରେ ମୋତେ ଗୋଟେ ସାଉଣ୍ଡ ଆସିଲା, ଯେମିତି କିଏ ମୋତେ ଡାକୁଛି। ଆଉ ସେତିକି ଭିତରେ ରାକେଶକୁ ପୁଣି ଥରେ ସାଉଣ୍ଡ ଆସେ,
ରାକେଶ, ମୋ ପାଖକୁ ଆ।
ମାନେ ଯେମିତିକି କିଏ ଇନଭାଇଟ୍ କରୁଛି, ତାକୁ ଡାକୁଛି। ଯେତେବେଳେ ଏମିତି ସାଉଣ୍ଡ ଆସେ, ରାକେଶ ତ ବୁଝିପାରୁନଥାଏ। ମାଧବକୁ ସେ ବାରମ୍ବାର କହୁଥାଏ, କି ଆରେ ୟାର, ମୋତେ ସାଉଣ୍ଡ ଆସୁଛି କି ଯେମିତି ଡାକୁଛି ମୋତେ, କେଜାଣି କାହିଁ ମୁଁ ବୁଝିପାରୁନି, ମୋତେ ହିଁ କାହିଁ ସାଉଣ୍ଡ ଶୁଣାଯାଉଛି। ତୋତେ ସତରେ ଶୁଣାଯାଉନି ନା ତୁ ମଜାକ କରୁଛୁ? ମାଧବ କୁହେ, ଭାଇ, ମୁଁ କାହିଁ ମଜାକ କରିବି? ଏମିତି ସିଚୁଏସନ୍ରେ ଶଳା ଅନ୍ଧାର ରାତିରେ ଆସିକି ଆମେ ଜଙ୍ଗଲ ବୁଦାରେ ପଶିଛୁ, ଆ ଭିତରେ ମୁଣ୍ଡ ବି ପେନ୍ କରୁଛି, ଆଉ ଏମିତି ସିଚୁଏସନ୍ ମୁଁ ତୋ ସାଙ୍ଗରେ କମେଡ଼ି କରିବି, ମଜାକ କରିବି? ପାଗଳ ହେଉଛୁ ନା କ'ଣ? ତ ରାକେଶ ବି ସିରିୟସଲି ନିଏ କି କାହିଁ ବେକାରଟାରେ ସିଏ ବି ମଜାକ କରିବନି, ତ ସାଉଣ୍ଡ ଆସୁଛି ତ ଆସୁଛି କୁଆଡ଼ୁ? ଏଠି ଏମିତି ହିଁ ସେମାନଙ୍କୁ ଶୁଣାଯାଉଥିବ। ସେତିକି ଭିତରେ ମାଧବ ଯିଏ ଥାଏ, ମାଧବ ଏମିତି ବସିକିନା ସେମାନେ ଏପଟ ସେପଟ ଅନଉଥାନ୍ତି କି ଯଦି ରାକେଶକୁ ସାଉଣ୍ଡ ଆସୁଛି ତ ଆସୁଛି କୁଆଡ଼େ? ସେମାନେ କନଫ୍ୟୁଜନ୍ ଥାନ୍ତି କି ସାଉଣ୍ଡ ଆସୁଛି କୁଆଡ଼ୁ। ସେତିକି ଭିତରେ ମାଧବ ଏମିତି ଦେଖୁଥାଏ, ତାକୁ ଫିଲ୍ ହୁଏ କି ତାର ଏ ପାଖରୁ ଗୋଟେ ଏମିତି କିଏ ଫୁଙ୍କିଦେଲା। ଆଉ ସେ ଯେମିତି ସେ ତା ମୁହଁରେ ଫୁଙ୍କିଛି, ମାଧବ ପୁରା ମାନେ ସକ୍ ହେଇଯାଏ, ଆଶ୍ଚର୍ଯ୍ୟ ହେଇଯାଏ କି କ'ଣ ହେଲା, ଏତେ ଥଣ୍ଡା ପବନ ଆସିଲା କୁଆଡ଼ୁ? ଯେମିତି ମାଧବକୁ ଏମିତି ଅନୁଭବ ହେଇଛି, କିଛି ସମୟ ପରେ ରାକେଶର ବି ସେମ୍ ହାଲତ ଥିଲା। ସେମିତି ସିଚୁଏସନ୍ରେ ତମେ ଜାଣିଛ ସେଇ ଲୋକେସନ୍ରେ କିଏ ନାହିଁ, କିନ୍ତୁ ଫୁଙ୍କିଲା ତ ଫୁଙ୍କିଲା କିଏ? ଏମିତି ହିଁ ସେମାନେ ଦୁଇ ଜଣ ବସିକିନା ପରସ୍ପରକୁ ଦେଖା ଦେଇକିନା ଭାବୁଥାନ୍ତି କି ଏମିତି କ'ଣ ହେଉଛି ଆମ ସହ ଆଉ କାହିଁକି ହେଉଛି। କେତେବେଳେ ତାଙ୍କୁ କିଏ ତାଙ୍କ ମୁହଁ ପାଖରେ କିଏ ଫୁଙ୍କି ଦେଇକି ପଳାଉଛି, ତ କେତେବେଳେ ତାଙ୍କର ପଛପଟୁ କିଏ ହାତ ମାରୁଛି। ଯେମିତି ଲାଗେ ସେମାନଙ୍କୁ କିଏ ଜଣେ ଆଟ୍ରାକ୍ଟ କରିବାକୁ କୋସିସ କରୁଛି, ତାଙ୍କୁ ତା ଆଡ଼ିଆ ଟାଣିବାକୁ କୋସିସ କରୁଛି। ଏତିକି ସବୁ ହେଉଥିବ ତାଙ୍କ ସହ, ସେତିକି ଭିତରେ ତାଙ୍କୁ କିଛି ଏମିତି ସାଉଣ୍ଡ ହେଉଥାଏ ଯେମିତିକି ତାଙ୍କ କାନ ପାଖରେ କିଏ ଗୁଣୁଗୁଣୁ ହେଉଛି, କିଛି ଗୋଟେ ଅଜୀବ ଗରିବ ସାଉଣ୍ଡ ଆସୁଛି। ଆଉ ଏ ସାଉଣ୍ଡ ସବୁକୁ ଶୁଣିକିନା ତାଙ୍କର କାନ ବହୁତ ପେନ୍ କରୁଥାଏ, ବହୁତ କଷ୍ଟ ହେଉଥାଏ ସେମାନଙ୍କୁ। ଏକରେ ତ ତାଙ୍କର ମଥା ମଝିରେ ପେନ୍ ହେଉଥିଲା, କିଏ ଜଣେ ଫୁଙ୍କି ଦେଇକି ପଳାଉଛି, କିଏ ଜଣେ ଟଚ୍ କରୁଛି, ଆଉ ମଝି ମଝିରେ ଏମିତି ସାଉଣ୍ଡ ଆସୁଛି। ସେମାନେ ଏତେ ପେନ୍ ହେଉଥିଲେ କି ସେମାନେ ଆଖି ବି ଖୋଲି ପାରୁନଥିଲେ ଭଲସେ। ଆଉ ଯେମିତି ସେମିତି କରିକିନା ଏଠି ରାକେଶ ସିଏ ବହୁତ କଷ୍ଟରେ ଆଖି ଖୋଲେ, ଧୀରେ ଧୀରେ କରିକି ଆଖି ଖୋଲେ, ପୁରା କଷ୍ଟରେ ଏମିତି ଦେଖେ। ଯେଉଁଠି ମାଧବ ପରିସ୍ରା କରିଥିଲା ସେ ଗଛ ବହୁତ ମୋଟା ଥାଏ, ବହୁତ ଘନା ବି ଥାଏ। ସେ ଗଛର ପଛପଟେ ତାକୁ ଗୋଟେ ଏମିତି କ୍ରିଏଚର୍ କିମ୍ବା ଏମିତି ଗୋଟେ ଛାଇ ଦେଖାଯାଏ ଯିଏକି ଗୋଟେ ଝିଅର ଥାଏ। କାହିଁକି ନା ସେ ଝିଅର ବାଳ ପୁରା ଖୋଲା ଥାଏ, କ୍ଲିଅର୍ ଭିଜିବଲ୍ ହେଉଥାଏ। ଆଉ ରାକେଶ ଯେମିତି ଦେଖିଛି, ରାକେଶ ମାଧବକୁ କୁହେ, ମାଧବ ଦେଖ ସେପଟେ, ସେପଟେ କିଏ ଗୋଟେ ଠିଆ ହେଇଛି। ମାଧବ ଯେମିତି ଦେଖିଛି, ମାଧବ ପୁରା ନେଇ ହଡ଼ବଡ଼େଇକିନା ଡରିଯାଏ ସିଏ କି ସେଠି ତ କିଛି ନଥିଲା, ଆଉ ଆମେ ଏତେ ସମୟ ହେଇଗଲାଣି ଏଠି ବସିଛୁ, କିଛି ତ ନଥିଲା, ଇଏ କିଏ? ଛାଇକୁ ଦେଖିକି ପୁରା ସେମାନେ ଡରିଯାଆନ୍ତି। ଆଉ ସେ ଛାଇ ଦେଖିବାକୁ ନର୍ମାଲ ଗୋଟେ ଝିଅ, ଯିଏକି ଯାହାର ବୟସ ହେଉଛି ପାଖାପାଖି 22-23 ବର୍ଷ, ଆଉ ସିଏ ସେଠି ଠିଆ ହେଇଛି। ତାର ପଛପଟୁ କିଏ ଲାଇଟ୍ ମାରୁଛି, ତା ଲାଇଟ୍ର ଯେଉଁ ଛାଇଟା ପଡ଼ୁଛି, ସେ ଛାଇର ସେପ୍ ଗୋଟେ 22-23 ବର୍ଷର ଝିଅର ପଡ଼ୁଛି। ସେମାନେ ଯେତେବେଳେ ଦେଖନ୍ତି ଅନ୍ଧାର ରାତିରେ ସେମାନେ ଦୁଇ ଜଣଙ୍କ ଛଡ଼ା ଆଉ ସେଠି କିଏ ନାହାନ୍ତି, କିନ୍ତୁ ତାଙ୍କୁ କିଏ ଜଣ ଗୋଟେ ଥାର୍ଡ଼ ପର୍ସନ୍ ଦେଖାଯାଉଛି। ସେଇ ସିଚୁଏସନ୍ରେ ସେମାନେ ବହୁତ ଡରି ତ ଯାଆନ୍ତି, ତାଙ୍କ ମନରେ କୋଶ୍ଚିନ୍ ବି ଉଠୁଥାଏ କି କ'ଣ ଇଏ ସେଇ ଯାହା ବିଷୟରେ ରମାକାନ୍ତଜୀ କହୁଥିଲେ, କ'ଣ ଇଏ ଆସିନି? ଏମିତି କିଛି ସମୟ ସେମାନେ ଦେଖିଥିବେ ସେ ଛାଇକୁ, ଦୁଇ ଜଣ ଅଚାନକ ସେ ବେହୋସ ହେଇଯାଆନ୍ତି। ଆଉ ଯେମିତି ବେହୋସରୁ ରାକେଶ ଯେମିତି ଉଠେ, ସେତିକି ଭିତରେ ସିଏ ହଡ଼ବଡ଼େଇକିନା ଅଚାନକ ସେ ଉଠେ, ଆଉ ଉଠିକିନା ଦେଖେ ମାଧବ କାହିଁ, କୁଆଡ଼େ ଗଲା ମାଧବ? ଦେଖିଲା ବେଳକୁ ମାଧବ ସେଠି ନଥାଏ। ମାଧବ ବେସିକାଲି ସେଠୁ ଗାୟବ ହେଇଯାଇଥିଲା। ରାକେଶ ଚାରିପଟେ ଖୋଜୁଥାଏ କି ମାଧବ ଏଇଠି କେଉଁଠି ଥିବା କଥା, ସେ ତ ମୋ ପାଖରେ ହିଁ ବସିଥିଲା, ଆଉ ଆମେ ଯେତେବେଳେ ଦୁଇ ଜଣ ବେହୋସ ହେଲୁ ତ ଦୁଇ ଜଣ ପାଖରେ ହିଁ ଥିଲୁ, କିନ୍ତୁ ଆଖି ଖୋଲିଲା ପରେ ମାଧବ ସେଠି ନଥିଲା, ଗଲା ତ ଗଲା କୁଆଡ଼େ? ରାକେଶ ଏତେ ଡରି ଯାଇଥାଏ ଭିତରୁ, ସେ ବହୁତ ଜୋରେ ଚିଲଉଥାଏ, ମାଧବ, ମାଧବ, କୁଆଡ଼େ ଗଲୁ ମାଧବ? ଏତେ ଚିଲେଇ ଚିଲେଇ ସେ ଜଙ୍ଗଲ ଭିତରେ ତାର ସାଉଣ୍ଡ ପୁରା ଚାରିପଟେ ଏପଟ ସେପଟ ଯାଉଥାଏ, କିନ୍ତୁ ଜଙ୍ଗଲରେ ତା ଅଲାବା ତା କଥାକୁ ଆଉ କିଏ ଶୁଣୁନଥାଏ କିମ୍ବା ତା ସାଉଣ୍ଡକୁ କାହାକୁ ଶୁଣାଯାଉନଥାଏ। ଯେମିତି ଏତିକି ସବୁ ଖୋଜାଖୋଜି କରିଛି, ସେତିକି ଭିତରେ ରାକେଶ ନୋଟିସ୍ କରେ ଯେଉଁ ଗଛ ପାଖରେ ମାଧବ ପରିସ୍ରା କରିଥିଲା ସେ ଗଛ ପାଖରେ ଗୋଟେ ମଣିଷ ଠିଆ ହେଲା ଭଳିଆ ଦେଖାଯାଏ। ଆଉ ବହୁତ ଧ୍ୟାନରେ ଦେଖିଲା ପରେ ରାକେଶକୁ ଅନୁଭବ ହୁଏ ସିଏ ଆଉ କିଏ ନୁହେଁ, ସେ ତା ସାଙ୍ଗ ମାଧବ। ଯେମିତି ସେମିତି ହେଇକିନା ସିଏ ଚେଷ୍ଟା କରିକି ଉଠିଯାଏ, ଆଉ ଉଠିକିନା ସିଏ ମାଧବ ପଟକୁ ବଢ଼ୁଥାଏ। ଯେମିତି 2-3 କଦମ ବଢ଼ିଥିବ, ସେତିକି ଭିତରେ ରାକେଶ ଦେଖେ ସେ ଗଛର ପଛପଟୁ ଗୋଟେ ଝିଅ ଚାଲି ଚାଲି ଆସୁଛି, ତା ପାଉଁଜି ଶବ୍ଦ ଶୁଣାଯାଉଛି ଆଉ ସେ ମାଧବ ପଟକୁ ବଢ଼ୁଛି। ଦେଖିବାକୁ ସେ ଝିଅ ବହୁତ ସୁନ୍ଦର, ପ୍ରପର ଫିଗର। ରାକେଶ ପ୍ରଥମ ଥର ପାଇଁ ଏମିତି ଗୋଟେ ଝିଅ ଦେଖିଥିଲା, ଯିଏକି ମାନେ ସେ ଆଗରୁ କେବେ ଦେଖି ହିଁ ନଥିଲା। ଏତେ ସୁନ୍ଦର ଝିଅ, ପୁରା ସବୁ କିଛି ତାର ପରଫେକ୍ଟ ଥିଲା, ରଙ୍ଗ, ପର୍ସନାଲିଟି, ବଡି, ଫିଗର ସବୁ କିଛି ପୁରା ବେଟର ଥିଲା, ବହୁତ ସୁନ୍ଦର ଥିଲା। ଆଉ ଏଠି ରାକେଶ ନୋଟିସ୍ କରେ କି ମାଧବ ସେ ଜାଗାରେ ଠିଆ ହେଇଛି ଚୁପଚାପ, ସେ ଗୋଟେ ଲୋକେସନକୁ ହିଁ ଏମିତି ଚୁପଚାପ ଦେଖୁଛି, ଯେମିତି ମାଧବର ବଡିରେ ଜୀବନ ନାହିଁ, ସେ ପଥର ପାଲଟି ଯାଇଛି, ଷ୍ଟାଚୁ ହେଇଯାଇଛି। ଆଗକୁ କିଛି ଏମିତି କହିବାକୁ ଯାଉଛି ଯେଉଁଟାକି ବୋଧେ ଭଲ ଲାଗି ନପାରେ ସମସ୍ତଙ୍କୁ, ତ ଯାହାକୁ ଭଲ ଲାଗିବନି ସେ ଶୁଣନି, ମୁଁ ଏବେ ବି କହିଦେଉଛି। ଯେତେବେଳେ ଏସବୁ ନୋଟିସ୍ କରେ ରାକେଶ କି ମାଧବ ପାଖରୁ ଗୋଟେ ଝିଅ ଆସୁଛି, ରାକେଶ ଏତେ ଡରିଯାଏ, ସେ ଗୋଟେ ପାଖରେ ଗୋଟେ ଝାଡ଼ି ଥାଏ, ସେ ଝାଡ଼ି ଭିତରେ ଯାଇକି ଲୁଚିଯାଏ। କାହିଁକି ନା ସାଙ୍ଗ ଥାଏ, ତ ସାଙ୍ଗ ସାଙ୍ଗକୁ ଛାଡ଼ିକି ବି ତ ଏକା ଯାଇପାରିବନି। ତ ସେ ସେ ଝାଡ଼ି ପାଖରେ ଲୁଚିକିନା ମାଧବକୁ ଦେଖୁଥାଏ କି ମାଧବ ସହ ସେ ଝିଅ ଆକ୍ଚୁଆଲି କରିବାକୁ କ'ଣ ଚାହୁଁଛି। ଧୀରେ ଧୀରେ ସେ ଝିଅ ମାଧବ ପାଖକୁ ପହଞ୍ଚେ ଆଉ ପହଞ୍ଚିକିନା ମାଧବକୁ ଧରେ ଆଉ ତାକୁ ବସେଇ ଦିଏ। ମାନେ ମାଧବର ବେସିକାଲି ଏମିତି ହାଲତ ହେଇଯାଇଥାଏ, ଯଦି ତା ହାତକୁ ଏମିତି କିଏ ଉଠେଇକି ଏମିତି ରଖିଦେଉଛି ତ ତା ହାତ ଏମିତି ହିଁ ଥିବ, ଏମିତି କରିଦେଉଛି ତ ଏମିତି ହିଁ ଥିବ। ମାନେ ସିଏ ପୁରା ଷ୍ଟାଚୁ ହେଇଯାଇଛି ଆଉ ତା ବଡିକୁ ସିଏ ପୁରା ସେ ଝିଅ କଣ୍ଟ୍ରୋଲ କରୁଛି। ସେ ଯେଉଁ ବି ଏଣ୍ଟିଟି ଥିଲା, ଯେଉଁ ଭୂତ ଥିଲା କିମ୍ବା ପ୍ରେତ ଥିଲା, ସେ ଯେମିତି ସେମିତି କରି ତାକୁ ନେଇକିନା ସେ ଗଛ ମୂଳରେ ପାଖରେ ବସେଇ ଦିଏ ତାକୁ। ଆଉ ବସେଇ ସାରିଲା ପରେ ମାଧବ ସାମ୍ନାରେ ସେ ଝିଅ ଶାଢ଼ୀ ପିନ୍ଧିଥାଏ, ଗୋଟେ କଳା ଶାଢ଼ୀ। ସେ କଳା ଶାଢ଼ୀ ପିନ୍ଧିକି ସେ ବହୁତ ସୁନ୍ଦର ଦେଖାଯାଇଥାଏ। ସେ ଶାଢ଼ୀକୁ ଧୀରେ ଧୀରେ ସିଏ ଖୋଲିଦିଏ ଆଉ ସେ ଧୀରେ ଧୀରେ ସିଏ ଏତେ ଖୋଲିଦିଏ କି ସିଏ ପୁରା ନଙ୍ଗଳା ଦେଖାଯାଉଥାଏ, ସବୁ ଖୋଲିଦିଏ। ଆଉ ସିଏ ଏବେ ମାଧବ ସାମ୍ନାରେ ବସିଥାଏ। ଯେତେବେଳେ ଏସବୁ ଯାହା ବି ସେଠି ଘଟୁଥିଲା, ସେସବୁକୁ ରାକେଶ ତା ଆଖି ସାମ୍ନାରେ ଦେଖିକିନା ତା ମନରେ ସେ ଥଟ୍ ସବୁ ବୁଲୁଥାଏ, ଯେଉଁ କଥା ସବୁ ରମାକାନ୍ତଜୀ କହିଥିଲେ କି ୟାକ୍ସିନୀ ଗୋଟେ ଗଛ ପାଖରେ ହିଁ ତାର ଘର, ଆଉ ସେ ଗଛ ଆଖପାଖରେ ଗୋଟେ ସ୍ତ୍ରୀ ଲୋକ ଯଦି ତମକୁ ଦେଖାଦେଲା, ତାହେଲେ ସିଏ ତମକୁ ତ ତାର ନିଜର ହିପ୍ନୋଟାଇଜ୍ କରିଦେବ, ମାନେ ତା ବସରେ କରିଦେବ, ଆଉ ତାପରେ ସେ ପୁରା ନଙ୍ଗଳା ହେଇକି ତମ ସାଙ୍ଗରେ ଇଣ୍ଟିମେଣ୍ଟ କରିବ, ସେକ୍ସ କରିବ, ତାପରେ ତମର ଜୀବନ ନେବ। ଯେତେବେଳେ ଏସବୁ କଥା ସବୁ ଭାବୁଥାଏ ରାକେଶ, ତା ପାଖରେ କିଛି ଅପସନ୍ ନଥାଏ, ସେ କ'ଣ କରିବ କିଛି ବୁଝିପାରୁନଥାଏ। ସେ ସେଠି ଠିଆ ହେଇକିନା ଦେଖୁଥାଏ ଆଗକୁ କ'ଣ ହେବାକୁ ଯାଉଛି। ରାକେଶ ଏସବୁ କିଛି ନୋଟିସ୍ କରୁଥାଏ, ଦେଖୁଥାଏ। ତାକୁ ଅଚାନକ ସେ କ'ଣ ମୁଣ୍ଡରେ ପଶେ କେଜାଣି, ସେ ତାର ମୋବାଇଲ ବାହାର କରିକି ସେ ସେଇଠି ରେକର୍ଡ଼ କରିବାରେ ଲାଗିଯାଏ। ବୋଧେ ହେଇପାରେ କିଛି ସବୁତ ସେ ଚାହୁଁଥିଲା କି ଯେତେବେଳେ ସେ ସେଇ ଲୋକେସନରୁ ବାହାରିକି ପଳେଇବ, ଯଦି ତାଙ୍କ ସହ କିଛି ଏମିତି ଘଟଣା ଘଟିଛି, ସେ ଲୋକକୁ ସେ ଜଣେଇବ, ଯଦି ଲୋକ ବିଶ୍ୱାସ କରିବେନି ତାହେଲେ ସେ ସେ ଭିଡ଼ିଓକୁ ଦେଖେଇବ। ସେ ସେଥିପାଇଁ ଭିଡ଼ିଓ ବନେଇପାରେ। ଦେଖୁ ଦେଖୁ ସେ ଲେଡ଼ି କିମ୍ବା ସେ ଚୁଡ଼େଲ, ସେ ୟାକ୍ସିନୀ ରାକ୍ଷାସୁଣୀ ଯାହା ବି ଥିଲା, ସେ ଏବେ ତା ସାଙ୍ଗ ମାଧବର ପୁରା କପଡ଼ା ଖୋଲିଦିଏ, ପୁରା କପଡ଼ା ଖୋଲିଦିଏ। ପୁରା ଏବେ ମାଧବ ଆଉ ସେ ଲେଡ଼ି, ସେ ଝିଅ ପୁରା ନଙ୍ଗଳା ଅବସ୍ଥାରେ ଥାଆନ୍ତି ଦୁଇ ଜଣ। ଏମିତି କିଛି ସମୟ ହେଇଥିବ, ସେ ପୁରା ସବୁକିଛି ଯେତେବେଳେ ମାଧବର ଦେହରୁ ସବୁ କପଡ଼ା ଖୋଲିଦିଏ, ତାପରେ ସେ ଝିଅ ମାଧବର ଉପରେ ଯାଇକିନା ବସିଯାଏ, ଇଣ୍ଟିମେଣ୍ଟ ହେଉଥାଏ, ସେକ୍ସ କରୁଥାଏ। ଆଉ ଏଠି ଯେତେବେଳେ ରାକେଶ ମାଧବକୁ ଦେଖେ, ମାଧବ ସେ ଝିଅକୁ ସେ ଏମିତି ନର୍ମାଲ ଦେଖୁଥାଏ ନା ମାଧବର ଫେସ୍ର ଏକ୍ସପ୍ରେସନ୍ କିଛି କହୁଛି ନା ମାଧବର ରିଆକ୍ସନ୍ କିଛି ଅଛି, ପଥର ପାଲଟି ଯାଇଛି। ତାକୁ ସେ ଝିଅ ଯେମିତି କଣ୍ଟ୍ରୋଲ କରୁଛି, ସେ ସେମିତି ହିଁ କଣ୍ଟ୍ରୋଲ ହେଉଛି। ରାକେଶ ଏଠି ନୋଟିସ୍ କରେ, ସେ ଲେଡ଼ି, ସେ ଝିଅ ଯିଏ ବି ଥିଲା, ଏବେ ମାଧବର ଉପରେ ବସିକି ତା ସହ ଇଣ୍ଟିମେଣ୍ଟ ହେଉଥିଲା, ସେକ୍ସ କରୁଥିଲା ବେସିକାଲି। ସିଏ ଏବେ ମାଧବର ମୁଣ୍ଡକୁ ଧରେ ଆଉ ମୁଣ୍ଡକୁ ଆଣିକି ତା ସାଙ୍ଗରେ କିସ୍ କରୁଥାଏ। ଏମିତି କିସ୍ କରିବାର ରାକେଶ କଣ୍ଟିନ୍ୟୁ ଦେଖେ, ପାଖାପାଖି 2 ମିନିଟ୍ 3 ମିନିଟ୍ ପର୍ଯ୍ୟନ୍ତ ଏମିତି ଚାଲେ। ଯେତେବେଳେ ସେ ଝିଅ ମାଧବର ମୁଣ୍ଡକୁ ଛାଡ଼େ, ମାନେ ଯେଉଁଠି ଥିଲା ତଳେ ରଖେ, ରାକେଶ ନୋଟିସ୍ କରେ ମାଧବର ଏଇଠୁ ପୁରା ଏତିକି ପାର୍ଟ ତାର ଆଉ ନାହିଁ। କିସ୍ ସହ ସେ ପୁରା ତା ମୁହଁକୁ ଚୋବେଇକିନା ଖାଇଯାଉଥିଲା। ଏଟା ଷ୍ଟାର୍ଟିଂ ଥିଲା, ଏଟା ଆରମ୍ଭ ଥିଲା। ଧୀରେ ଧୀରେ ୟାକ୍ସିନୀ ମାଧବର ବଡିକୁ ମାରିବାରେ ଲାଗିଯାଏ। ଆଉ ଏତେ ସବୁ କିଛି ହେଲା ପରେ ବି ମାଧବକୁ ଏଠି କିଛି ମେହସୁସ ହେଉନଥାଏ, କିଛି ବି ଅନୁଭବ ହେଉନଥାଏ, କଷ୍ଟର ନାମ ନିଶାନ ନଥାଏ। ମାନେ ସିଏ ଏତେ ୟାକ୍ସିନୀର କଣ୍ଟ୍ରୋଲରେ ଥାଏ, ନା ସିଏ ଚିଲେଇ ପାରୁଥାଏ, ନା କଷ୍ଟ ଅନୁଭବ କରିପାରୁଥାଏ, କିଛି ନାହିଁ। ଯେତେବେଳେ ରାକେଶ ଦେଖେ ତାର ମୁହଁର ଏଇ ପାର୍ଟଟା ପୁରା ନଷ୍ଟ ହେଇଯାଇଛି, ମାନେ ଦାନ୍ତ ନାହିଁ, ଜିଭ ନାହିଁ, କିଛି ନାହିଁ, ନାକ ଅଧା ପୁରା ଉଡ଼ିଯାଇଛି, ପୁରା ଖାଇଗଲା ସିଏ। ସେ କିସ୍ କରୁଥିଲା ନା କ'ଣ କରୁଥିଲା ଭଗବାନ ଜାଣେ। ରାକେଶର ବେସିକାଲି ସିଏ ୟାକ୍ସିନୀ କିମ୍ବା ତା ସାଙ୍ଗକୁ ଯେଉଁ ହିସାବରେ ଦେଖୁଥିଲା, ତା ସାଙ୍ଗ ସେଇଠି ଶୋଇଥିଲା ଆଉ ୟାକ୍ସିନୀ ତା ଉପରେ ବସିକିନା ଇଣ୍ଟିମେଟ୍ କରୁଥିଲା ତା ସହ। ୟାକ୍ସିନୀର ଯେଉଁ ପିଠିଟା ଥିଲା, ପିଠି ପଛପଟଟାକୁ ରାକେଶ ଦେଖିପାରୁଥିଲା, ମାନେ ସିଏ ତା ମୁହଁକୁ ଦେଖିପାରୁନଥିଲା। କିନ୍ତୁ ଯାହା ବି ସିଏ ଛାଇ ମାଧ୍ୟମରୁ ଦେଖିଥିଲା, ଏତିକି ତ ରାକେଶ ଜାଣି ଯାଇଥିଲା କି ସେ ଝିଅ ଦେଖିବାକୁ ବହୁତ ସୁନ୍ଦର। ତ ତାର ଫେସ୍ ଟୁ ଫେସ୍ ସେ ଝିଅ ସହ ସିଏ ଦେଖିନଥିଲା। ଏବେ ସିଏ ସେଠି ସିଏ ବସିଥାଏ। ଏଠି ରାକେଶ ବୁଝିପାରୁନଥାଏ କି ତା ସାଙ୍ଗକୁ କେମିତି ବଞ୍ଚେଇବ। ଯେତେବେଳେ ରାକେଶ ନୋଟିସ୍ କରେ ତା ସାଙ୍ଗର ମୁହଁ ଏଠି ପୁରା ଛତିଆ ହେଇଯାଇଛି, ମାନେ ମୁହଁକୁ ପୁରା ଚୋବେଇକି ସେ ଖାଇଗଲାଣି ଅଧା। ସେ ସମୟରେ ରାକେଶ କିଛି ବୁଝିପାରୁନଥାଏ କ'ଣ କରିବ। ତା ଆଖପାଖରେ ସେ ଖୋଜେ କ'ଣ କରିବି କ'ଣ କରିବି। ସେତିକି ଭିତରେ ତାକୁ ଗୋଟେ ଦେଖାଯାଏ ପଥର, ଛୋଟିଆ ଗୋଟେ ବଡ଼ ପଥରଟେ ଗୋଟେ, ମାନେ ବେଶୀ ବଡ଼ ନଥାଏ, ଏତିକି ବଡ଼ ପଥରଟେ ଥାଏ। ସେ ପଥରକୁ ସିଏ ଧରେ ଆଉ ସେ ୟାକ୍ସିନକୁ ବହୁତ ଜୋର ମାରେ। ଆଉ ୟାକ୍ସିନକୁ ଯେତେବେଳେ ପଥରଟା ଯାଇକି ବାଜେ, ସେତିକି ଭିତରେ ୟାକ୍ସିନୀ ଅଚାନକ ସେ ବଡି ଉପରୁ ଗାୟବ। ରାକେଶ ଦେଖୁଥାଏ ୟାକ୍ସିନୀକୁ, ୟାକ୍ସିନୀ ସେଠି ନାହିଁ ଆଉ ତା ସାଙ୍ଗ ସେଠି ପଡ଼ିଛି ପୁରା ନଙ୍ଗଳା ଅବସ୍ଥାରେ। ତା ଡ୍ରେସ୍ ଫ୍ରେସ୍ ସବୁ ସାଇଡ଼୍ରେ ଫିଙ୍ଗା ହେଇଛି, ଚିରା ଫାଡ଼ା ହେଇକିନା ପଡ଼ିଛି। ଆଉ ତାର ମୁହଁରୁ, ମାଧବର ମୁହଁରୁ ଏଠୁ ବ୍ଲଡ଼ ପୁରା ବାହାରୁଛି, ବ୍ଲଡ଼ ଝରୁଛି। ଆଉ ମାଧବ ଏବେ ବି ସେ ସାଇଲେଣ୍ଟ ମୋଡ଼ରେ ସେଇଠି ସେମିତି ଶୋଇଛି ଆଉ ତାର ନଜର ପୁରା ଉପରକୁ, ମାନେ ଉପରକୁ ଦେଖୁଛି, ବୁଝିଯା ଉପରକୁ, ସେ ଉପରକୁ। ଆଉ କିଛି ସମୟ ପରେ ସେ ସେଇଠିକି ହିଁ ଯିବ ବା ସେଇ ଉପରକୁ ଦେଖୁଛି, ଏମିତି ଦେଖୁଥାଏ। ଯେତେବେଳେ ରାକେଶ ନୋଟିସ୍ କରେ କି ସେ ୟାକ୍ସିନ ଗଲା କୁଆଡ଼େ, ସେତିକି ଭିତରେ ରାକେଶ ଏତେ ଭିତରୁ ଡରିଯାଏ, ସିଏ ଭାବେ ବୋଧେ ତା ସହ ବି ଆଗକୁ କିଛି ଏମିତି ଘଟଣା ଘଟିପାରେ। ସେ ସେଥିପାଇଁ ସେ ସାଙ୍ଗେ ସାଙ୍ଗେ ଦୌଡ଼ିକିନା ଯାଏ ମାଧବ ପାଖକୁ ଆଉ ମାଧବକୁ ଉଠାଇବାକୁ କୋସିସ କରେ, ମାଧବ ଉଠ, ମାଧବ ଉଠ। ଯେତେବେଳେ ତା ପାଖକୁ ଯାଏ, ତା ମୁହଁ ଦେଖେ, ତାକୁ ବହୁତ ଘୃଣା ଲାଗେ, ବହୁତ ଖରାପ ଲାଗେ, ପୁରା ଭିତରୁ ବହୁତ ଖରାପ ଦେଖାଯାଉଥାଏ। ମାଂସ ସବୁ ଫାଟି ଫୁଟା ଯାଇଥାଏ, ସବୁ ବାହାରୁଥାଏ, ବ୍ଲଡ଼ ବାହାରୁଥାଏ, ଭିତରେ ଦାନ୍ତ ନଥାଏ, କିଛି ନଥାଏ, ପୁରା କଣା ହେଇଯାଇଥାଏ, ଏଠି ଏତେ ବଡ଼ ହୋଲ୍ ହେଇଯାଇଥାଏ। ସେତିକି ଭିତରେ ରାକେଶକୁ ଅନୁଭବ ହୁଏ କି ପଛପଟେ ତାର କିଏ ଗୋଟେ ଠିଆ ହେଇଛି। ଯେମିତି ସେ ପଛକୁ ବୁଲିକି ଦେଖିଛି, ଏବେ ସେଇ ସୁନ୍ଦର ଝିଅ ସିଏ ଆଉ ସୁନ୍ଦର ନାହିଁ। ତା ମୁହଁରେ ବି ପୁରା ଏଇଠୁ ଏତିକି ପର୍ଯ୍ୟନ୍ତ ପୁରା ବ୍ଲଡ଼ ଲାଗିଛି ଆଉ ପୁରା ରାକ୍ଷାସୁଣୀ ଭଳିଆ ଦେଖାଯାଉଛି। ଆଖି ପୁରା କଳା, ମୁହଁରେ ସବୁଆଡ଼େ ସ୍କ୍ରାଚ୍ ବାଜିଛି, କଟି ଯାଇଛି, ଚାରିପଟେ ଦାଗ ଦାଗ ହେଇଯାଇଛି, ଦେଖିବାକୁ ପୁରା ରାକ୍ଷାସୁଣୀ ଦେଖାଯାଉଛି। ଏବେ ସୁନ୍ଦରତା ସିଏ ଜମା ନାହିଁ। ତାକୁ ଯେମିତି ରାକେଶ ଦେଖିଛି, ସେ ଯେମିତି ସେମିତି କରିକି ସେଇଠି ଦୌଡ଼ିକିନା ଯାଏ ସ୍ପିଡ଼ରେ ଆଉ ଗାଡ଼ିରେ ବସେ। ତା ଗାଡ଼ି ଦୂରରେ ଲାଗିଥାଏ, ଗାଡ଼ିକୁ ଷ୍ଟାର୍ଟ କରେ, ଗାଡ଼ି ଷ୍ଟାର୍ଟ ହେବାକୁ ଲାଗୁନଥାଏ। ବହୁତ ଚେଷ୍ଟା କରେ କି ଗାଡ଼ିଟା ଭଗବାନ ଗାଡ଼ିଟା ଷ୍ଟାର୍ଟ ହେଇଯାଉ। ଗାଡ଼ିକୁ ବହୁତ କୋସିସ କରେ, ଷ୍ଟାର୍ଟ ହେଉନଥାଏ। ଧୀରେ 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 ସେ ଯେମିତି ସେମିତି କରି ଗାଡ଼ିକୁ ଷ୍ଟାର୍ଟ କରେ ଆଉ ପୁରା ଏକ୍ସଲେଟର ମୋଡ଼ିକିନା ବହୁତ ସ୍ପିଡ଼ରେ ସେ ରାହୁଲ ଘରକୁ ଚାଲିଯାଏ। ସ୍ପିଡ଼ରେ ଘରକୁ ଯାଇକି ଘରର କବାଟ ବହୁତ ଜୋର ବାଡ଼ାଏ, ଧମ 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 କରି ବାଡ଼ାଏ ବହୁତ ଜୋରେ। ଏଠି କବାଟ ତ ଖୋଲା ହେଉନଥାଏ। ବହୁତ ଜୋରେ ଏମିତି ବାଡ଼େଇ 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 ସିଏ କିଛି ସମୟ ପରେ ରାହୁଲ ନିଦରେ ଆସେ, କବାଟ ଖୋଲେ। କବାଟ ଖୋଲେ, ଆରେ ରାକେଶ, ତୁ ଏତେ ରାତିରେ କୁଆଡ଼େ ବୁଲୁଛୁ ବାହାରେ? ଆଉ ଶୋଇବୁ ଆ, ରାତିରେ ବୁଲନି। ତତେ ସେ ରମାକାନ୍ତଜୀ କହିଥିଲେ ନା ରାତିରେ ଘରୁ ବାହାରକୁ ବାହାରିବୁନି, ତୁ କାହିଁ ବାହାରକୁ ଯାଇଛୁ? ରାହୁଲ ଏଠି ପୁରା ନର୍ଭସ୍ ଥାଏ, ଡରି ଯାଇଥାଏ। ରାହୁଲ, ନିଦରୁ ଉଠ, ଆରେ ଆମର ସାଙ୍ଗର କିଛି ହେଇଗଲା, ମାଧବକୁ ସେ ୟାକ୍ସିନୀ ମାରିଦେଲା। ରାହୁଲ ଯେମିତି ସେମିତି କରିକି ହୋସରେ ଆସିଯାଏ, କ'ଣ କହୁଛୁ ତୁ, କ'ଣ ହେଲା? ସେତିକି ଭିତରେ ସବୁ କିଛି ରାକେଶ ରାହୁଲକୁ ବୁଝାଏ କି ମାଧବ, ମୁଁ ଯାଇଥିଲୁ ରାତିରେ, ଆମେ ଏତେ ଏକ୍ସାଇଟମେଣ୍ଟ ହେଇଯାଇଥିଲୁ, ଆମେ ସେ ଝିଅ ସହ ଦେଖା କରିବାକୁ ଚାହୁଁଥିଲୁ ଆଉ ରାତିରେ ଚାଲିଗଲୁ। ତାପରେ ମାଧବ ସେ ଗଛରେ ପରିସ୍ରା କଲା। ତାପରେ ବେସିକାଲି ସେ ଇନଭାଇଟ୍ କରୁଥିଲା ୟାକ୍ସିନକୁ, ଡାକୁଥିଲା। ଆଉ ତାପରେ ଯାହା ବି ହେଲା, ତାଙ୍କ ସହ ଯାହା ବି ଘଟିଲା, ସେ ସବୁ କିଛି ଏକ୍ସପ୍ଲେନ୍ କରେ। ଏକ୍ସପ୍ଲେନ୍ କରିସାରିଲା ପରେ ଆଗକୁ କ'ଣ ହେଲା, ରାହୁଲ ଯାଏ ତା ସାଙ୍ଗ ଆଉ ଗୋଟେ ତା ସାଙ୍ଗରେ ଯିଏ ଶୋଇଥିଲା ତାକୁ ଉଠାଏ ଆଉ ଏଠି ତିନି ଜଣ ସେମାନେ ଜଙ୍ଗଲକୁ ଚାଲିଯାଆନ୍ତି କି ମାଧବକୁ ଖୋଜିବାକୁ, ବାଇଚାନ୍ସ ମାଧବ ଯଦି ବଞ୍ଚିଥିବ। ତ ଯେଉଁ ଲୋକେସନରେ ଯାହା ବି ଘଟିଥିଲା ରାକେଶ ଆଉ ମାଧବ ସହ, ସେ ସେଇ ଲୋକେସନକୁ ରାକେଶ ନେଇକି ଯାଏ ରାହୁଲ ଆଉ ତାର ଆଉ ଗୋଟେ ସାଙ୍ଗକୁ। ସେମାନେ ସବୁ ତିନି ଜଣ ପହଞ୍ଚନ୍ତି। ପହଞ୍ଚିଲା ପରେ ଏଠି ରାହୁଲ ରାକେଶକୁ କୁହେ, କାହିଁ ମାଧବ କେଉଁଠି ଅଛି?
ତ ରାକେଶ ହାତ ଦେଖାଏ ସେ ଗଛ ପାଖରେ। ଯେମିତି ସେ ଗଛ ପଟକୁ ଅନେଇଛନ୍ତି, ସେ ଗଛ ପାଖରେ କିଏ ବି ନାହିଁ। ଏଠି ରାକେଶକୁ ରାହୁଲ କୁହେ କି କାହିଁ, ସେଠି ତ କିଏ ବି ନାହିଁ। ରାକେଶ କୁହେ, ବିଶ୍ୱାସ କର ଭାଇ, ସେଇଠି ସେ ପଡ଼ିଥିଲା, ସେଇଠି ଶୋଇଥିଲା, ଆଉ ସେ ୟାକ୍ସିନୀ, ସେ ଏଣ୍ଟିଟି, ସେ ତା ଉପରେ ସେଇଠି ବସିକିନା ତା ସାଙ୍ଗରେ ଇଣ୍ଟିମେଟ୍ ହେଉଥିଲା। ଆଉ ଯେତେବେଳେ ତା ସହ କିସ୍ କରୁଥିଲା କିମ୍ବା ଯାହା ବି କରୁଥିଲା, ତା ମୁହଁର ଏ ପାର୍ଟଟାକୁ ପୁରା ଖାଇଯାଏ ସିଏ। ତାପରେ ସେ ସେଇଠି ହିଁ ପଡ଼ିଥିଲା। ମୁଁ ତା ପାଖକୁ ଯାଏ, ତାକୁ ଉଠାଇବାକୁ କୋସିସ କରେ, ସେତିକି ଭିତରେ ୟାକ୍ସିନୀ ମୋତେ ଯେମିତି ଦେଖାଯାଏ ତ ମୁଁ ଏତେ ଡରିଯାଏ ଭିତରୁ ମୁଁ ଦୌଡ଼ିକି ଯାଏ ଆଉ ଗାଡ଼ି ଷ୍ଟାର୍ଟ କରି ତୋ ପାଖକୁ ପହଞ୍ଚେ। କିନ୍ତୁ ଏବେ କୁଆଡ଼େ ଗଲା କେଜାଣି, ମୁଁ ଜାଣିନି। ତ ଏଠି ସେମାନେ ମିଶିକିନା ଖୋଜାଖୋଜି କରୁଥାନ୍ତି। ସେତିକି ଭିତରେ ବହୁତ ସମୟ ହେଇଯାଇଥାଏ, ତାଙ୍କୁ ମାଧବ ମିଳୁନଥାଏ। ରାହୁଲ କୁହେ, ଗୋଟେ କାମ କର, ସମସ୍ତେ ଆଖପାଖରେ ହିଁ ରୁହ ଆଉ ଏକା ଖୋଜ, ତ ସମୟ ଟିକେ କମ୍ ଲାଗିବ ଆଉ ଜଲ୍ଦି ବୋଧେ ମିଳିଯାଇପାରେ। ଏହା ଭାବିକିନା ସେମାନେ ଅଲଗା ଅଲଗା ଖୋଜୁଥାନ୍ତି। ଅଲଗା ଅଲଗା ଖୋଜିବାର କିଛି ସମୟ ହେଇଥିବ, ସେତିକି ଭିତରେ ରାହୁଲ ସେଇ ଲୋକେସନକୁ ଆସେ ଯେଉଁ ଲୋକେସନରୁ ସେମାନେ ଅଲଗା ହେଇଥିଲେ। ଏଠି ରାହୁଲ ଆସେ ଆଉ ରାହୁଲର ଯେଉଁ ସାଙ୍ଗ ତା ସାଙ୍ଗରେ ଯିଏ ଶୋଇଥିଲା ସିଏ ବି ଆସେ, କିନ୍ତୁ ରାକେଶ ଆସେନି। ଏଠି ରାହୁଲ ତା ସାଙ୍ଗକୁ ପଚାରେ, ରାକେଶ କୁଆଡ଼େ ଗଲା? ତ ତା ସାଙ୍ଗ ଜଣାଏ ରାହୁଲକୁ, କେଜାଣି, ଆମେ ତ ତିନି ଜଣ ମିଶିକି ଗଲୁ ମାଧବକୁ ଖୋଜିବାକୁ, ତାପରେ ତ ଆମେ ଦୁଇ ଜଣ ଆସିଲୁ, ରାକେଶ କୁଆଡ଼େ ଗଲା? ଏଠି ମାଧବ ତ ଆଗେ ଗାୟବ ହେଇଯାଇଥିଲା, ଏବେ ରାକେଶ ବି ସେଠି ନଥିଲା, ଗାୟବ। ରାକେଶ କୁଆଡ଼େ ଗଲା? ଏବେ ରାକେଶକୁ ସେମାନେ ଖୋଜୁଥାନ୍ତି ଚାରିପଟେ। ବହୁତ ସମୟ ଖୋଜିଲା ପରେ ସେମାନେ ବୁଝିଯାଆନ୍ତି କି ଏଠି ଯାହା ବି ଘଟୁଛି ବହୁତ ବଡ଼ କିଛି ହେଉଛି। ତ ରାହୁଲ ଟିକେ ବେଶୀ ଚାଲାକ ଥାଏ, ବେଶୀ ବୁଦ୍ଧିମାନ ଥାଏ। ସିଏ ଏଠି କହିଦିଏ ତା ସାଙ୍ଗକୁ କି ଆମେ ଯାହା କରିବା ବଡ଼ ଲୋକଙ୍କ ସହ କଥାବାର୍ତ୍ତା ହେଇକିନା କଲେ ବେଟର୍ ରହିବ, ଆମେ ଚାଲ ଯିବା ହାରି, ଘରକୁ ଯିବା, କାହିଁକି ନା ଆମ ଜୀବନ ପ୍ରତି ବି ବିପଦ ଅଛି। ଏଠି ଦୁଇ ଜଣ ହଜିଗଲେଣି, ଆମେ ଜଣକୁ ଖୋଜିବା ପାଇଁ ଆଉ ଗୋଟେ ସାଙ୍ଗର ଜୀବନକୁ ଆମେ କ୍ଷତି ପକେଇଦେଲୁ, ଚାଲ ଏଠି ପଳେଇବା। ସେମାନେ ଏମିତି କଥା ହେଉଥାନ୍ତି କି ଘରକୁ ଚାଲିଯିବା। ସେତିକି ଭିତରେ ରାହୁଲର ଯିଏ ସାଙ୍ଗ ଥାଏ ସିଏ କୁହେ, ରାହୁଲ ଦେଖ ତ, ସେ ଗଛ ପାଖରେ କିଏ ଠିଆ ହେଲା ଭଳିଆ ଲାଗୁଛି। ରାହୁଲ ଯେମିତି ବୁଲିକିନା ଦେଖିଛି, ସତରେ ସେଇଠି କିଏ ଜଣେ ଠିଆ ହେଇଥିଲା। ପ୍ରଥମେ ତ ଦୁଇ ଜଣ ଡରିଯାଆନ୍ତି କି କ'ଣ ରାକେଶ ଯେଉଁ ୟାକ୍ସିନୀ ବିଷୟରେ କହୁଥିଲା ସିଏ ନୁହେଁ ତ? ଏହା ଭାବିକିନା ସେମାନେ ବହୁତ ହିମ୍ମତ କରିକିନା, ଆଉ ତାଙ୍କ ମନରେ ଗୋଟେ କୋଶ୍ଚିନ୍ ବି ଆସିଥାଏ, ରାକେଶ ବି ହେଇପାରେ କିମ୍ବା ମାଧବ ବି ହେଇପାରେ। ଏହା ଭାବିକିନା ସିଏ ରାକେଶ, ମାଧବ କିଏ ଏମିତି କହି କହିକିନା ସେମାନେ ଧୀରେ ଧୀରେ ଆଗକୁ ବଢ଼ୁଥିଲେ। ଆଉ ଧୀରେ ଧୀରେ ଯେତେବେଳେ ଆଗକୁ ଯାଆନ୍ତି, ସେଠି ସତରେ ରାକେଶ ଠିଆ ହେଇଥାଏ। ଆଉ ରାକେଶ ଠିଆ ହେଇକିନା ସେ ଗଛକୁ ସେ ଏମିତି ଦେଖୁଥାଏ। ଗଛକୁ ଏମିତି ଦେଖିବାର ରାହୁଲ ଦେଖିକିନା ରାହୁଲ ରାକେଶକୁ ହଲାଏ, ରାକେଶ, ରାକେଶ ଉଠ, ରାକେଶ ହୋସରେ ଆ। ଯେତେବେଳେ ଏମିତି କୁହେ ତ ରାକେଶ ହୋସରେ ଆସେ। ଆଉ ରାକେଶ କୁହେ କି ମୁଁ ଯାଇଥିଲି ଖୋଜିବାକୁ ମାଧବକୁ, ସେତିକି ଭିତରେ ଗଛ ଉପରେ ମୋତେ ଗୋଟେ ଛାଇ ଦେଖାଯାଏ, ଆଉ ସେ ଛାଇକୁ ଦେଖିକିନା ମୁଁ ପୁରା ସେ ଗଛକୁ ପୁରା ହିପ୍ନୋଟାଇଜ୍ ହେଇଯାଏ, ଯେମିତି ମୁଁ ସେ ଗଛକୁ ହିଁ ଦେଖୁଥାଏ। ଆଉ ତାପରେ ମୁଁ ମୋତେ ଜଣା ନାହିଁ ମୋ ସାଙ୍ଗରେ କ'ଣ ହେଲା, ପୁରା ସିଏ ସେ ଗଛର ମୋ ମାୟାରେ ପୁରା ପାଗଳା ହେଇଯାଇଥାଏ, ମାନେ ହଜି ଯାଇଥାଏ। ବେସିକାଲି ସେ ଗଛରେ ଯିଏ ବି ଥିଲା ସେ ରାକେଶକୁ ତା କଣ୍ଟ୍ରୋଲରେ କରୁଥିଲା। ଆଉ ଧୀରେ ଧୀରେ ତା ସହ ବି ସେୟା ହେଇଥାନ୍ତା ଯାହା ମାଧବ ସହ ଘଟିଥିଲା। କିନ୍ତୁ ଠିକ୍ ସମୟରେ ତ ସିଏ ରାହୁଲର ସାଙ୍ଗକୁ ଦେଖାଯାଏ, ଆଉ ସିଏ ଯେମିତି ସେମିତି କରିକିନା ସେଦିନ ସିଏ ରାକେଶକୁ ନେଇକିନା ଘରକୁ ଚାଲିଯାଆନ୍ତି। ସେତେବେଳେ ସେମାନେ ତିନି ଜଣ ସେଠୁ ବାହାରି ଯାଆନ୍ତି। ବାହାରି ଗଲା ପରେ ସେଠି ଘରେ ଯେମିତି ପହଞ୍ଚିଯାଆନ୍ତି, ପାଖାପାଖି ଭୋର 5ଟା ସମୟ ହେଉଥାଏ, କାହିଁକିନା ସେମାନେ ବହୁତ ସମୟ ସେମାନେ ଖୋଜାଖୋଜି କରନ୍ତି ଆଉ ଘରେ ପହଞ୍ଚିଯାଆନ୍ତି। ଏବେ ଘରେ ପହଞ୍ଚିବାର ଠିକ୍ 5-10 ମିନିଟ୍ ହେଇଥିବ, ସେତିକି ଭିତରେ ରାହୁଲର ଯିଏ ଦାଦାଜୀ ଥାଆନ୍ତି ସିଏ ଉଠିଯାଆନ୍ତି। ଉଠିଗଲା ପରେ ଏଠି ରାହୁଲ, ରାକେଶ ଆଉ ତାଙ୍କର ଆଉ ଜଣେ ଯିଏ ସାଙ୍ଗ ଥିଲା, ସେମାନେ ତିନି ଜଣ ଏଠି ବସିକିନା ସେ ଦାଦାଜୀ ସାଙ୍ଗରେ କଥାବାର୍ତ୍ତା ହେଉଥାନ୍ତି। ତାଙ୍କୁ ବେସିକାଲି ଡିଟେଲ୍ସ ଜାଣୁଥାନ୍ତି କି ୟାକ୍ସିନୀ କିଏ, କ'ଣ କଳା ଯାଦୁ କ'ଣ, ଆଉ କେମିତି ୟାକ୍ସିନୀକୁ କଣ୍ଟ୍ରୋଲ କରିପାରିବ, ଆଉ ୟାକ୍ସିନୀକୁ କିଏ କଣ୍ଟ୍ରୋଲ କରିପାରିବ, ସବୁ ଡିଟେଲ୍ସ ନେଉଥାନ୍ତି। ତ ସେତିକି ଭିତରେ କଥା କଥାରେ ରାହୁଲର ଯିଏ ଦାଦାଜୀ ଥାଆନ୍ତି ତାଙ୍କର ମୁହଁରୁ ବାହାରିଯାଏ କି ଆମ ଗାଁରେ ଗୋଟେ ବାବାଜୀ ଅଛି ତାନ୍ତ୍ରିକ, ସିଏ ୟାକ୍ସିନୀକୁ କଣ୍ଟ୍ରୋଲ କରିପାରେ ଆଉ ସିଏ ୟାକ୍ସିନୀର ସାଧନା କରିଛି, ମାନେ ୟାକ୍ସିନୀକୁ କଣ୍ଟ୍ରୋଲ ବି କରିପାରିବ, ତାକୁ କାହା ପାଖକୁ ଛାଡ଼ି ବି ପାରିବ। ଆଉ ସେ ତାନ୍ତ୍ରିକ ସାଙ୍ଗରେ କେଉଁ ବି ଗାଁ ବାଲା ଲୋକ କଥାବାର୍ତ୍ତା ହୁଏନି, ମାନେ ସିଏ ଯେଉଁଠି ରହୁଥାଏ, ଯେଉଁଠି ତା ଘର ଥାଏ, ତା ଆଖପାଖରେ ବି କିଛି ଘର ନଥାଏ।
ତାକୁ ମାନେ ଏମିତି ଗୋଟେ ଅଲଗା ପ୍ଲେସ୍ରେ ଛାଡ଼ି ଦେଇଥାନ୍ତି କି ତା ଆଖପାଖରେ କିଏ ରହୁନଥାନ୍ତି। ଆଉ ତା ପଛରେ ବି ବହୁତ ବଡ଼ ଷ୍ଟୋରି ଅଛି, ତମେ ଆଗକୁ ଜାଣିବ ଏମିତି କାହିଁକି ସେ ତାନ୍ତ୍ରିକ ସହ ଘଟିଥିଲା, ଯିଏକି ସେ ତାନ୍ତ୍ରିକ ସିଏ ଅଲଗା ରହୁଥିଲା। ଏଠି ସେ ସମୟରେ ତ ସେମାନେ ଯାହା ବି ତାଙ୍କ ଦାଦାଜୀଠୁ କଥାବାର୍ତ୍ତା ଶୁଣନ୍ତି, ଏଠି ରାହୁଲ ପ୍ଲାନ୍ ବନେଇ ଦିଏ। ରାକେଶ ଆଉ ତାଙ୍କର ଆଉ ଜଣେ ଯିଏ ସାଙ୍ଗ ଥିଲା, ସେମାନେ ତିନି ଜଣ କଥା ହୁଅନ୍ତି କି ଆମେ ସେ ବାବା ପାଖକୁ ଯିବା, ସେ ବାବା ପାଖକୁ ଯାଇକି କଥାବାର୍ତ୍ତା ହେବା, ଆକ୍ଚୁଆଲିରେ ସଲ୍ୟୁସନ୍ କିଛି ତ ବାହାରିବ, କାହିଁକିନା ସେ ବାବା ଯେହେତୁ ୟାକ୍ସିନୀକୁ କଣ୍ଟ୍ରୋଲ କରିପାରୁଛନ୍ତି, ତାହେଲେ ଆମ ସାଙ୍ଗକୁ ନିଶ୍ଚୟ ବଞ୍ଚେଇବେ। ଏହା କହିକିନା ସେମାନେ ଚାଲିଯାଆନ୍ତି ସେ ବାବା ପାଖକୁ। ସେ ବାବା ପାଖକୁ ପହଞ୍ଚନ୍ତି ଆଉ ତାଙ୍କ ସହ ଯାହା ବି ଘଟିଲା, ରାକେଶ ସହ ଯାହା ବି ଘଟିଲା, କାହିଁକିନା ରାହୁଲ ଆଉ ତାର ସାଙ୍ଗ ତ ଏସବୁ ଏତେ ଇମାଜିନ୍ କରିନଥିଲେ କି କିଛି ଦେଖିନଥିଲେ, କିନ୍ତୁ ରାକେଶ ସବୁ କିଛି ଦେଖିଥିଲା। ଆଉ ରାକେଶ ସବୁ କିଛି କୁହେ କି ମୋର ସାଙ୍ଗ ଯିଏ ମାଧବ, ସିଏ ସେ ଗଛରେ ପିସାବ କରେ, ପରିସ୍ରା କରେ, ମୁତି ଦିଏ। ତାପରେ ସେ ପ୍ୟାଣ୍ଟ ଖୋଲିକିନା ସିଏ ଯାହା ବି ଡାକାଡାକି କରେ, ତା ସହ ସେ ୟାକ୍ସିନୀ ଇଣ୍ଟିମେଣ୍ଟ ହୁଏ, ସେକ୍ସ କରେ। ତାପରେ ସିଏ ଗୋଟେ ପଥର ଉଠେଇକିନା ତାକୁ ମାରେ। ତାପରେ ଏଣ୍ଟିଟି ଗାୟବ ହେଇଯାଏ, ସେ ଭୂତ ପ୍ରେତ ଯାହା ବି ଥିଲା ଗାୟବ ହେଇଯାଏ। ଅଚାନକ ସେ ତା ସହ ଦେଖା ହୁଏ, ସବୁକିଛି ପୁରା ଫୁଲ୍ ଡିଟେଲ୍ସ ସେ ବାବାକୁ ଜଣାଏ। ଯେତେବେଳେ ଏସବୁ କଥା ବାବା ଶୁଣନ୍ତି, ସେ ବାବା କୁହନ୍ତି କି ଯେଉଁ ଗଛରେ ମାଧବ କିମ୍ବା ତମ ସାଙ୍ଗ ଯାଇକିନା ସିଏ ସେଠି ପରିସ୍ରା କଲା, ସେ ଗଛ ସେ ୟାକ୍ସିନର ଘର ଥିଲା, ଆଉ ତମେ ତା ଘରେ ଯାଇକିନା ମୁତିଲ, ସେଥିପାଇଁ ସେ ତମକୁ ଆସାନରେ ଛାଡ଼ିବନି। ମାଧବକୁ ତ ସିଏ ଏବେ ତକ ଯାଏ ମାରି ଦେଇଥିବ, ଆଉ ଯଦି ବି ମାରି ନଥିବ ତାହେଲେ ଚାନ୍ସ ଅଛି ବଞ୍ଚି ଥାଇପାରେ, କିନ୍ତୁ ମୁଁ କନଫର୍ମ କହିପାରିବିନି କି ସେ ବଞ୍ଚିଥିବ, କିନ୍ତୁ କମ୍ ଚାନ୍ସ ଅଛି। ଯେତେବେଳେ ବାବା ଜଣାନ୍ତି ତୁ ତାକୁ ପଥର ମାରିଥିଲୁ, ସେଥିପାଇଁ ସେ ତୋ ପଛରେ ବି ଏବେ ପଡ଼ିଯାଇଛି, ତତେ ବି ଏତେ ସହଜରେ ଛାଡ଼ିବନି, ତୁ ଯେଉଁଠି ବି ଚାଲିଯା ସେ ତୋର ଜୀବନ ନିଶ୍ଚୟ ନେବ। ଆଉ ଯଦି ମାଧବ ବଞ୍ଚିଥିବ ତାହେଲେ ରାତି ସମୟରେ ସେଇ ଗଛ ଆଖପାଖରେ ଗୋଟେ ମନ୍ଦିର ଦେଖାଯାଏ, ସେଇଟା ଖାଲି ରାତିରେ ହିଁ ଦେଖାଯାଏ, ବାକି ସମୟରେ ତୁମକୁ ସେ ମନ୍ଦିର ଦେଖାଯିବନି। ଆଉ ଯଦି ମାଧବ ବଞ୍ଚିଥିବ ତାହେଲେ ସେ ମନ୍ଦିରରେ ସିଏ ଥିବ, ତାକୁ ସେ ମନ୍ଦିରକୁ ନେଇକି ଯାଇଥିବ ୟାକ୍ସିନୀ। ଭଲ ହେବ ଯଦି ତମେ ସେ ମନ୍ଦିରକୁ ଯାଉଛ ତାହେଲେ ତମେ ହାତରେ ସିନ୍ଦୁର ଧରିକି ଯିବ, କାହିଁକି ନା ୟାକ୍ସିନୀ ସିନ୍ଦୁରକୁ ବହୁତ ଡରେ। ସିନ୍ଦୁର ଯଦି ତମେ ଧରିଥିବ ତାହେଲେ ତମର ରକ୍ଷା ସିନ୍ଦୁର କରିବ। ଏହା ସବୁକିଛି କୁହନ୍ତି ବାବା, ଡିଟେଲ୍ସ ଜଣାନ୍ତି କି କ'ଣ କରିବାର ଅଛି, ସେ ମନ୍ଦିରକୁ ଗଲେ ମାଧବକୁ ଆଣିବା ଆଗରୁ ସେମାନଙ୍କୁ କ'ଣ କ'ଣ ହାତରେ ଧରିବାର ଅଛି। ଏସବୁ କିଛି ସବୁ ଶୁଣି ସାରିଲା ପରେ ସେମାନେ ଘରକୁ ଚାଲିଯାଆନ୍ତି। ଆଉ ସେଦିନ ହିଁ ଡିସାଇଡ଼୍ କରିନିଅନ୍ତି କି ଆଜି ରାତିରେ 12ଟା ପାଖାପାଖି ଆମେ ଯିବା। ଏହା ଭାବିକିନା ସେମାନେ 12ଟା ପର୍ଯ୍ୟନ୍ତ ଅପେକ୍ଷା କରନ୍ତି। 12ଟା ସମୟ ହେଉଥାଏ, ତିନି ଜଣ ସାଙ୍ଗ ବାହାରନ୍ତି, ଗୋଟେ ବାଇକ୍ରେ ତିନି ଜଣ ବସିକିନା ଯାଆନ୍ତି। ବସିକି ଯାଇକିନା ସେଇ ଲୋକେସନରେ ପହଞ୍ଚି ସେଇ ଗଛ ପାଖରେ ପହଞ୍ଚନ୍ତି। ଗଛ ପାଖରେ ପହଞ୍ଚିକିନା ସେମାନେ ତିନି ଜଣ କଥାବାର୍ତ୍ତା ହେଇଯାଆନ୍ତି କି ମନ୍ଦିର, ସେ ବାବା କହିବା ହିସାବରେ ମନ୍ଦିର ଏଇଠି କେଉଁଠି ରହିବା କଥା, ତ ତମେ ମନ୍ଦିରକୁ ଖୋଜ। ଚାରିପଟେ ବୁଲାବୁଲି କରନ୍ତି, ଦେଖନ୍ତି, ସବୁ ଏକଲା ଏକଲା ବୁଲୁଥାନ୍ତି। ବହୁତ ଖୋଜାଖୋଜି କଲା ପରେ ଏଠି ରାହୁଲକୁ ଦୂରରୁ ଦେଖାଯାଏ ଗୋଟେ କଳା ମନ୍ଦିର, ଯେଉଁଟାକି ତା ଆଗରେ ପାଖାପାଖି 5-6ଟା ଗଛ ଲୁଚେଇକି ରଖିଛି ସେ ମନ୍ଦିରକୁ। ଆଉ ସେ ମନ୍ଦିରର ଯେଉଁ ଚୁଳି ଅଛି, ଉପରର ଯେଉଁ ଚୁଳିଟା ଅଛି, ସେ ଚୁଳିଟା ଟିକେ ଦେଖାଯାଉଛି। ଆଉ ଯେମିତି ଚୁଳିକୁ ଦେଖିଛି ସେ ସମସ୍ତଙ୍କୁ ଡାକେ କି ଏଇଠି କିଛି ଦେଖାଯାଉଛି। ସବୁ ସେ ଲୋକେସନକୁ ଯାଆନ୍ତି। ସେଠି ଧୀରେ ଧୀରେ ଯେତେ ପାଖକୁ ଯାଆନ୍ତି ମନ୍ଦିରଟା ସେତେ କ୍ଲିଅର ସେମାନଙ୍କୁ ଭିଜିବଲ୍ ହେଉଥାଏ ଆଉ କ୍ଲିଅର ଦେଖା ବି ଯାଉଥାଏ। ଦେଖନ୍ତି ସତରେ ଗୋଟେ ମନ୍ଦିର ଅଛି, ଯିଏକି ପୁରା ଦେଖିବାକୁ ପୁରା କିଟିକିଟି କଳା, ମାନେ ଉପରୁ ତଳୁ ଚାରିପଟେ ସବୁପଟେ ସେ ପୁରା ମନ୍ଦିର କଳା ଦେଖାଯାଉଛି। ଆଉ ତା ସାମ୍ନାରେ ବହୁତ ବଡ଼ ଗୋଟେ ଗେଟ୍ ଲାଗିଛି, ଯେଉଁଟାକି ପୁରା ଜଙ୍କ ହେଇଯାଇଛି ସେ ଗେଟ୍। ଆଉ ଯେମିତି ସେମିତି କରିକି ସେ ଗେଟ୍କୁ ଠେଲିକିନା ସେମାନେ ଭିତରକୁ ଯାଆନ୍ତି। ଡର ତ ଭିତରୁ ଲାଗୁଥାଏ କି କ'ଣ କିଛି ସେ ମନ୍ଦିର ଭିତରେ କିଛି ଏମିତି ବି ଥାଇପାରେ ଯାହାକୁ ତାଙ୍କ ଉପରେ ବିପଦ ହେଇପାରେ। କିନ୍ତୁ ବାବା ଯାହା ବି କହିଥିଲେ, ସେମାନେ କିଛି କିଛି ସାମଗ୍ରୀ ନେଇକି ଆସିଥିଲେ, ଯେମିତି ସିନ୍ଦୁର ହେଇଗଲା କିମ୍ବା କିଛି ସେମାନେ ବାଡ଼ି ଫାଡ଼ି ଧରିଥିଲେ, ବାବା କିଛି ମନ୍ତ୍ର ଫୁଙ୍କିକିନା ଦେଇଥିଲେ। ସେମାନେ ଏବେ ଭିତରକୁ ପଶନ୍ତି। ଆଉ ଭିତରକୁ ଯେମିତି ପଶିଛନ୍ତି ସେମାନଙ୍କୁ ଦେଖାଯାଏ ଚାରିପଟେ ଯୁଆଡ଼େ ଦେଖ କଣ କଣରେ ଖାଲି ଜାଲ, କାନ୍ଥରେ ଜାଲ ଲାଗିଛି। ଭିତରେ ଯେତେବେଳେ ଏଣ୍ଟ୍ରି କରନ୍ତି, ଯେଉଁ କାନ୍ଥ ଥାଏ ସେ କାନ୍ଥରେ ବହୁତ ସାରା ଫେସ୍ ଦେଖାଯାଉଥାଏ, ମାନେ ବହୁତ ସାରା ପିଲାମାନଙ୍କର ଫେସ୍ ଦେଖାଯାଉଥାଏ ଚାରିପଟେ ପୁରା 360, ତାଙ୍କର ଆଗର ପଛରେ ସାଇଡ଼୍ରେ ସବୁ ଜାଗାରେ ଫେସ୍ର ଯେମିତି ଚିତ୍ର କିଏ ଜଣେ ବନେଇଛି, ପୁରା ଚିତ୍ର ଦେଖାଯାଉଥାଏ। ଆଉ ତାଙ୍କର ଯେଉଁ ଫ୍ରଣ୍ଟର ଯେଉଁ କାନ୍ଥ ଥାଏ, ସେ କାନ୍ଥରେ ବହୁତ ବଡ଼ ୟାକ୍ସିନୀର ଫଟୋ ଥାଏ, ବହୁତ ବଡ଼। ସେଟାକୁ ଦେଖିକିନା ଏମାନେ ପୁରା ଆଶ୍ଚର୍ଯ୍ୟ ହେଇଯାଆନ୍ତି, ଡରିଯାଆନ୍ତି। ଏମାନେ ପ୍ରଥମେ ତ ବୁଝିପାରନ୍ତିନି କି ଏଠି ବହୁତ ସାରା ପିଲାମାନଙ୍କର ଫଟୋ କିଏ ଜଣେ ଡ୍ରଇଂ କରିଛି ଆଉ ଫ୍ରଣ୍ଟରେ ଗୋଟେ ୟାକ୍ସିନୀର ବଡ଼ ଫେସ୍ର ଚିହ୍ନ ଅଛି, ଫେସ୍ର ଡ୍ରଇଂ ବନିଛି। ଯେତେବେଳେ ଦେଖନ୍ତି, ଆ ଭିତରୁ ରାହୁଲର ମାଇଣ୍ଡରେ ପଶେ, କ'ଣ ଏମାନେ ସେଇମାନଙ୍କର ଫେସ୍ ଲାଗିଛି କି ଯେଉଁମାନଙ୍କୁ ରାକ୍ଷାସୁଣୀ କିମ୍ବା ପିଶାଚିନୀ କିମ୍ବା ଏଇ ୟାକ୍ସିନୀ ଯାହାକୁ ମାରିଛି? ହେଇପାରେ ସେମାନଙ୍କର ହିଁ ହେଇଥିବ। ଆଉ ସେମାନଙ୍କ ଭିତରୁ ବହୁତ ଡେରି ଏମିତି ଦେଖାଦେଖି କଲା ପରେ, କାହିଁକିନା ସେମାନଙ୍କର ମେନ୍ କର୍ତ୍ତବ୍ୟ ଥାଏ କି ଆମେ ମାଧବକୁ ଖୋଜିବାକୁ ଆସିଛୁ, ଆଉ ସେମାନେ ଦେଖାଦେଖି କରୁଥାନ୍ତି। ସେତିକି ଭିତରେ ରାକେଶକୁ କାନ୍ଥରେ ଦେଖାଯାଏ ମାଧବର ପିକ୍ଚର, ମାଧବର ଫଟୋ ସେଠି ଡ୍ରଇଂ ହେଇଛି। ଯେତେବେଳେ ରାହୁଲକୁ ରାକେଶ କୁହେ କି ସେ କାନ୍ଥରେ ସେଇ ଜାଗାରେ ମାଧବର ଫଟୋ ଡ୍ରଇଂ ହେଇଛି, ଏଠି ସେମାନେ କନଫର୍ମ ହେଇଯାଆନ୍ତି କି ମାଧବ ଆଉ ଏ ଦୁନିଆରେ ନାହିଁ, ସେ ୟାକ୍ସିନୀର ଜାଲରେ ଫସିଯାଇଛି, ୟାକ୍ସିନୀ ତାକୁ ଜୀବନରୁ ମାରିଦେଇଛି। ଏହା ଭାବିକିନା ସେମାନେ ଚେଷ୍ଟା କରନ୍ତି ଯେମିତି ସେମିତି କରି ସେ ମନ୍ଦିରରୁ ଆମେ ବାହାରିକି ଚାଲିଯିବୁ। ସେତିକି ଭିତରେ ମନ୍ଦିରର କବାଟଟା ବନ୍ଦ ହେଇଯାଏ। ସେ ମନ୍ଦିରର କବାଟ ପାଖରେ ଏବେ ସେଇ ୟାକ୍ସିନୀ ଠିଆ ହେଇଛି। ଆଉ ୟାକ୍ସିନୀ ଠିଆ ହେଇକିନା ରାହୁଲ, ରାକେଶ ଆଉ ରାହୁଲର ଆଉ ଜଣେ ଯିଏ ସାଙ୍ଗ ଥିଲା, ସେ ତିନି ଜଣଙ୍କୁ ଦେଖିକିନା ସେ ୟାକ୍ସିନୀ ବହୁତ ଜୋରେ ହସୁଛି। ଏସବୁକୁ ଦେଖିକିନା ରାକେଶ ଆଉ ରାହୁଲର ସାଙ୍ଗ ତ ଡରି ଯାଇଥାନ୍ତି, କିନ୍ତୁ ରାହୁଲ ଟିକେ ନାକୁ ଭିତରୁ ଷ୍ଟ୍ରଙ୍ଗ ଥାଏ, ତ ସିଏ ଏତେ ଡରୁ ନଥାଏ। ଡର ଲାଗୁଥାଏ ତାକୁ ବି, କିନ୍ତୁ ତାର ଦି ସାଙ୍ଗ ଯେତିକି ଡରୁଥିଲେ ସେତିକି ଡରୁ ନଥାଏ। ସେ ଏଠି ରାକେଶକୁ, ତାର ସାଙ୍ଗକୁ କହୁଥାଏ କି ଡରନି ତମମାନେ, ତମମାନେ ଯେତେ ଡରେଇବ ସେ ତମକୁ ସେତେ ଡରେଇବ, ଡରନି। ସେତିକି ଭିତରେ ୟାକ୍ସିନୀ ଏତେ ସ୍ପିଡ଼ରେ ରାକେଶର ମୁହଁ ସାମ୍ନାରେ ଆସିକି ଠିଆ ହେଇଯାଏ, ପୁରା ଏତିକି ପାଖରେ। ସେ ଥାଏ କବାଟ ପାଖରେ, କବାଟ ପାଖରୁ ଏତେ ସ୍ପିଡ଼ରେ ଆସେ, ସେ ଏବେ ପୁରା ପାଖାପାଖି ସଟିକି ଥାଏ। ଆଉ ଯେମିତି ରାକେଶକୁ ସେ ଦେଖିଛି, ରାକେଶ ସେଠି ପ୍ରଥମେ ଯେମିତି ମାଧବ ସହ ହେଇଥିଲା, ସିଏ ଏବେ ସେମ୍ ଟୁ ସେମ୍ ଏବେ ୟାକ୍ସିନୀର ମୋହ ମାୟାରେ ସେ ପୁରା ହିପ୍ନୋଟାଇଜ୍ ହେଇଯାଇଥାଏ। ସେ ପୁରା ଷ୍ଟାଚୁ ହେଇଯାଇଥାଏ, ସେଇଠି ଚୁପଚାପ ଠିଆ ହେଇକିନା ଦେଖୁଥାଏ ତାକୁ। ଯେମିତି ଏସବୁ ଘଟୁଥାଏ, ରାହୁଲ ରାକେଶକୁ ଦୂରରୁ ତା ହାତଟାକୁ ଧରିକିନା ଟାଣୁଥାଏ, ରାକେଶ ହୋସରେ ଆ, ରାକେଶ ହୋସରେ ଆ। କିନ୍ତୁ ରାକେଶ ସେଠି ହୋସରେ ଜମା ଆସୁନଥାଏ। ଏଠି ଯେମିତି ସେମିତି କରିକି ବହୁତ ଚେଷ୍ଟା କରୁଥାଏ। ରାହୁଲକୁ ମନ ପଡ଼େ, ସେ ବାବା ଆମକୁ ଗୋଟେ ସିନ୍ଦୁର ଡବା ଦେଇଥିଲେ, ଯେଉଁ ସିନ୍ଦୁର ଡବାକୁ ସେ ୟାକ୍ସିନୀ ଡରେ। ଯେମିତି ସେ ସିନ୍ଦୁର ଡବାକୁ ରାହୁଲ ବାହାର କରିକି ୟାକ୍ସିନୀ ସାମ୍ନାରେ ଏମିତି ଦେଖେଇଛି, ୟାକ୍ସିନୀ ରାହୁଲକୁ ଏମିତି ଦେଖେ। ରାହୁଲ ବୁଝିପାରେନି କି ବାବା ତ କହିଥିଲେ ସିନ୍ଦୁରକୁ ଦେଖି ଡରିବା କଥା, କିନ୍ତୁ ଇଏ ମୋତେ ଦେଖିକିନା ହସୁଛି କ'ଣ ପାଇଁକି? ଆଉ ବହୁତ କ୍ରିପି ସ୍ମାଇଲ୍ କରୁଥାଏ, ବହୁତ ଡରାବନା ସ୍ମାଇଲ୍ ଥାଏ। ଆଉ ଧୀରେ ଧୀରେ ଏବେ ପ୍ରଥମେ ଯେତେବେଳେ ରାହୁଲ ଆଉ ରାହୁଲର ଯେଉଁ ସାଙ୍ଗ ଯିଏ ତା ସାଙ୍ଗରେ ଶୋଇଥିଲା ତା ଘରେ, ଏମାନେ ଦୁଇ ଜଣ ଯେତେବେଳେ ପ୍ରଥମେ ୟାକ୍ସିନୀକୁ ଦେଖିଥିଲେ, ସେ ସମୟରେ ସେ ବହୁତ ସୁନ୍ଦର ଦେଖାଯାଉଥିଲା। ରାହୁଲ ବି ଭାବୁଥିଲା କି ଏତେ ସୁନ୍ଦର ଝିଅ ଗୋଟେ ମଣିଷର ଜୀବନ କାହିଁକି ନେବାକୁ ଚାହୁଁଛି? କିନ୍ତୁ ଯେତେବେଳେ ରାକେଶକୁ ସେ କଣ୍ଟ୍ରୋଲରେ କରେ, ୟାକ୍ସିନୀ ରାକେଶକୁ ଯେତେବେଳେ ତା ନିଜ କଣ୍ଟ୍ରୋଲରେ କରିଦିଏ, ହିପ୍ନୋଟାଇଜ୍ କରିଦିଏ, ସେ ସମୟରେ ୟାକ୍ସିନୀ ଏବେ ସେଇ ଯେତେବେଳେ ମାଧବକୁ ସେ ତା ମୁହଁକୁ ଚୋବେଇ ଚୋବେଇ ଖାଉଥିଲା, ଯେଉଁ ସମୟରେ ଯେମିତି ଦେଖାଯାଉଥିଲା କଳା କଳା ପୁରା ଆଖି, ମୁହଁ ସ୍କ୍ରାଚ୍ ହେଇଯାଇଥାଏ, କଟି ଯାଇଥାଏ ଚାରିପଟୁ, ମୁହଁ ଫାଟିଲା ଫାଟିଲା ଭଳିଆ ଦେଖାଯାଉଥାଏ, ପୁରା ରାକ୍ଷାସୁଣୀ ଦେଖାଯାଉଥାଏ। ଏବେ ସେମିତି ରାହୁଲ ଏବେ ତାକୁ ସେମିତି ଦେଖାଯାଉଥାଏ। ଗୋଟେ ଏତେ ସୁନ୍ଦର ଝିଅ କମ୍ ସମୟରେ ପୁରା ରାକ୍ଷାସୁଣୀ ପାଲଟି ଯାଇଥାଏ। ଏହାକୁ ଦେଖିକିନା ରାହୁଲର ଯିଏ ସାଙ୍ଗ ଥାଏ, ସେ ସେଠି ସ୍ପଟ୍ ପୁରା ବେହୋସ ହେଇଯାଏ। ରାହୁଲ ତା ସାଙ୍ଗକୁ ସମ୍ଭାଳିବ ନା ରାକେଶକୁ ସମ୍ଭାଳିବ କିଛି ବୁଝିପାରୁନଥାଏ। ସେ କାହାକୁ ବଞ୍ଚେଇବ? ମାଧବ ତ ମରିଯାଇଛି। ସବୁଠୁ ବଡ଼ କଥା, ରାହୁଲ ଏଠି ଭାବୁଥାଏ କି ଆମକୁ ଏଠି ଆସିବାର ନଥିଲା, ଆମେ ଭୁଲ କରିନେଲୁ, ଜଣଙ୍କର ଜୀବନ ତ ଗଲା ଗଲା, ତାକୁ ବଞ୍ଚେଇବାକୁ ଆମେ ଏଠି ତିନି ଜଣ ଏବେ ଆମର ଜୀବନ ବଞ୍ଚିବ ନା ଯିବ କିଛି ଭରସା ନାହିଁ। କିଛି ସମୟ ପରେ ଏଠି ସେମ୍ ସିଚୁଏସନ୍ ଥାଏ। ରାହୁଲ ଗୋଟେ କଣରେ ବସିଥାଏ, ସିଏ ବି ଡରି ଯାଇଥାଏ, ତା ସାଙ୍ଗକୁ ସମ୍ଭାଳୁଥାଏ, କାହିଁକିନା ସେ ବେହୋସ ହେଇଯାଇଥାଏ। ଆଉ ତା ଆଖି ସାମ୍ନାରେ ସେ ସେମ୍ ସିଚୁଏସନ୍ ଘଟୁଥିଲା ଯାହା ରାକେଶ ସହ ଘଟୁଥିଲା, ଯେଉଁ ସମୟରେ ମାଧବ ସହ ସେ ଝିଅ କିଛି ଏମିତି କାମ କରୁଥିଲା। ରାହୁଲ ଦେଖେ କି ସେ ଝିଅ ରାକେଶ ସାମ୍ନାରେ ଧୀରେ ଧୀରେ ତା ଶାଢ଼ୀକୁ ଖୋଲୁଛି ଆଉ ଦେଖୁ ଦେଖୁ ସିଏ ତା ସାମ୍ନାରେ ପୁରା ନଙ୍ଗଳା ଅବସ୍ଥାରେ ଠିଆ ହେଇଛି। ଆଉ ରାକେଶର ଦେହରୁ ଏମିତି ଡ୍ରେସଟାକୁ ଧରେ ଆଉ ଏମିତି ଝଟକାରେ ଟାଣେ, ପୁରା ତା ବଡିରୁ ଡ୍ରେସ୍ ଅଲଗା ହେଇଯାଏ। କିଛି ସମୟ ହେଇଥିବ, ରାକେଶର ବଡିକୁ ୟାକ୍ସିନୀ ତଳେ ଶୁଏଇ ଦିଏ ଆଉ ସେମ୍ ତା ଉପରେ ସିଏ ବସିକିନା ତା ସହ ଇଣ୍ଟିମେଟ୍ ହେଉଥାଏ, ସେକ୍ସ କରୁଥାଏ। ଏବେ ତା ସମୟ ଥାଏ। ମାଧବ ସହ ଯାହା ବି ଘଟିଥିଲା, ଏବେ ରାକେଶ ସହ ବି ସେୟା ଘଟିବାକୁ ଯାଉଥିଲା। ରାହୁଲ ଏଠି ଦେଖିକିନା ଭିତରୁ ବହୁତ ଡରି ତ ଯାଇଥାଏ, କିନ୍ତୁ କିଛି କରି ବି ପାରୁନଥାଏ, କାହିଁକି ନା ସେ ଗୋଟେ ନର୍ମାଲ ମଣିଷ ତ ନୁହେଁ ନା, ସେ ଗୋଟେ ୟାକ୍ସିନୀ, ଗୋଟେ ଏଣ୍ଟିଟି, ଗୋଟେ ପିଶାଚିନୀ, ଗୋଟେ ଏମିତି ଭୂତ ଯାହା ପାଖରେ ବହୁତ ଅନୋଖା ପାୱାର ଅଛି। ତାକୁ ଗୋଟେ ନର୍ମାଲ ମଣିଷ କ'ଣ କରିପାରିବ? ଯାହା କରିପାରିବେ ସେ ବାବା କରିପାରିବ କିମ୍ବା କିଛି ତାନ୍ତ୍ରିକ କରିପାରିବେ। ଆଉ ଯେଉଁ ତାନ୍ତ୍ରିକଠୁ ସେ କିଛି ଉପାୟ ଆଣିଥିଲେ, ସେ ଉପାୟ ବି କାମ କରୁନଥିଲା। ଏମିତି ରାହୁଲ ସେଠି ବସିକିନା ଦେଖୁଥାଏ। କିଛି ସମୟ ଦେଖିବା ଭିତରେ ସେ ନୋଟିସ୍ କରେ କି ଏବେ ଯେଉଁ କବାଟ ପଟୁ ସେମାନେ ଆସିଥିଲେ, ସେ କବାଟ ଟିକେନାକୁ ଖୋଲା ଅଛି। ସେ ସେଠି ଯେମିତି ସେମିତି କରିକି ଦୌଡ଼ିକି ଚାଲିଯାଏ। ଆଉ ସେ କବାଟ ପାଖରେ ଯେମିତି ପହଞ୍ଚିଛି, ସେ କବାଟ ପାଖରେ ପହଞ୍ଚିକିନା ସେ ୟାକ୍ସିନୀ ଯେଉଁଠି ଇଣ୍ଟିମେଟ୍ ହେଉଥିଲା ରାକେଶ ସହ, ସେ ତାକୁ ଦେଖେ। ବୁଲିକି ଦେଖିବା ଭିତରେ ୟାକ୍ସିନୀ ତାକୁ ଯେମିତି ବୁଲିକି ଦେଖେ, ରାହୁଲ ଏତେ ଡରିଯାଏ। ରାହୁଲ ସେଠୁ ଯେମିତି ସେମିତି କରିକି ସେ ସ୍ପିଡ଼ରେ ଦୌଡ଼ିକି ଚାଲିଯାଏ। ଆଉ ଦୌଡ଼ି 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 ସେ ବାବା ପାଖକୁ ପହଞ୍ଚିଯାଏ। ଆଉ ସେ ବାବାକୁ କୁହେ କି ବାବା, ତମେ ଯେଉଁ ସିନ୍ଦୁର ଦେଇଥିଲ, ଯାହା ବି ଦେଇଥିଲ, କିଛି କାମ କରୁନି, ଆଉ ସେ ମୋ ସାଙ୍ଗ ସହ କିଛି ଭୁଲ କାମ କରୁଛି, ତମେ ପ୍ଲିଜ୍ ବଞ୍ଚେଇ ଦିଅ ମୋ ସାଙ୍ଗକୁ, ମୋ ସାଙ୍ଗ ମରିଯିବ, ମୋର ଦୁଇ ସାଙ୍ଗ ସେଠି ମରିଯିବେ, ବଞ୍ଚେଇ ଦିଅ। ଯେତେବେଳେ ଏମିତି ସବୁ କଥା କହିଛି, ସେ ବାବା କୁହନ୍ତି, ତୁ ବି ଯାଆନା, ତୁ ବି ମଜା କର, ୟାକ୍ସିନୀ ସମସ୍ତଙ୍କୁ ମଜା ଦିଏ, ତତେ ବି ଦବ, ଯା ସେଇଠିକି। ଏ କଥା ଶୁଣିକିନା ରାହୁଲ ଏଠି ସବୁ ପ୍ଲାନ୍ ବୁଝିଯାଏ କି ଯାହା ବି ଘଟୁଛି ଏ ବାବା ପାଇଁ ହିଁ ଘଟୁଛି। ଏ ବାବା ଆମକୁ ଜାଣି ବୁଝିକିନା ସେ ମନ୍ଦିରକୁ ଛାଡ଼ିଲା ଆଉ ଜାଣି ବୁଝିକିନା ଆମକୁ ଫସେଇଲା। ସେତିକି ଭିତରେ ରାହୁଲ ଏତେ ଭିତରୁ ରାଗିଯାଏ, ସେ ପାଖରେ ଗୋଟେ ବହୁତ ମୋଟା ବାଡ଼ିଟେ ପଡ଼ିଥାଏ, ସେ ବାଡ଼ିଟା ଧରେ ଆଉ ବାବାଜୀକୁ ବହୁତ ଜୋର ମାରେ। ବାବାଜୀ ପୁରା ସେଠି ବେହୋସ ହେଇଯାଏ। ବହୁତ ଜୋର ମାରେ, କଷି କଷି ଠାଏ ଠାଏ କରିକି ମାରେ। ଆଉ ସେ ସେମିତି ଯେମିତି ସେମିତି କରିକି ସେ ସେଇଠି ଦୌଡ଼ିକିନା ବାହାରିଯାଏ, ତା ଘରକୁ ଚାଲିଯାଏ, ତା ଦାଦାଜୀକୁ ଜଣାଏ, ସବୁକିଛି ସତ କଥା କୁହେ। ଯେତେବେଳେ ରାହୁଲର କଥା ତା ଦାଦାଜୀ ସବୁକିଛି ଶୁଣନ୍ତି, ତ ରାହୁଲର ଦାଦାଜୀ କୁହନ୍ତି, ଆରେ ସେଇ ବାବା, ସେଇ ତାନ୍ତ୍ରିକ ହିଁ ତ ସେଇ ୟାକ୍ସିନୀକୁ କଣ୍ଟ୍ରୋଲ କରିଛି, ୟାକ୍ସିନୀକୁ ସିଦ୍ଧ କରିଛି, ଆଉ ସିଏ ତାଠୁ କିଛି ଜିନିଷ ଏମିତି ନେଉଛି ଯାହାଦ୍ୱାରା ସିଏ ଲୋକମାନଙ୍କର ବଳି ଦେଉଛି, ଆଉ ତମେ ତାର ହିଁ ପାଖକୁ ଯାଇକି ସାହାଯ୍ୟ ମାଗିଲ। ଏସବୁ କଥା ଯେମିତି ସବୁ କହିଛନ୍ତି, ସେତିକି ଭିତରେ ରାହୁଲ କାନ୍ଦି ପକାଏ, ବହୁତ ଜୋର ଜୋରେ କାନ୍ଦେ। ରାହୁଲ ବୁଝିପାରୁନଥାଏ ସେ କ'ଣ କରିବ। ତା ଦାଦାଜୀକୁ ବହୁତ ରିକ୍ୱେଷ୍ଟ କରେ, ଦାଦାଜୀ ମୁଁ ଭୁଲ କରିଦେଇଛି। ବେସିକାଲି ତା ଜେଜେବାପା ଥାଆନ୍ତି କିମ୍ବା ଯାହା ବି, ସେ ତାଙ୍କୁ ବହୁତ ରିକ୍ୱେଷ୍ଟ କରେ। ସିଏ କିଛି ଗାଁ ବାଲାକୁ ନେଇକିନା ସେଇ ଲୋକେସନକୁ ଚାଲିଯାଆନ୍ତି ଯେଉଁଠି ମନ୍ଦିର ଥିଲା। ସେ ମନ୍ଦିର ପାଖକୁ ଯାଆନ୍ତି। ସେ ମନ୍ଦିର ଏବେ ତକ ଯାଏ ଥାଏ, ସକାଳ ହେଇନଥାଏ, ପାଖାପାଖି 2ଟା 3ଟା ସମୟ ହେଉଥାଏ। ସେ ସମୟରେ ସେମାନେ ସେ ଲୋକେସନକୁ ଯାଇଥାନ୍ତି। ତ ସେଠି ଯାଆନ୍ତି, ଦେଖନ୍ତି ସେଠି ମନ୍ଦିର ଅଛି। ସେ ମନ୍ଦିରର କବାଟ ଖୋଲିକି ଭିତରକୁ ପଶନ୍ତି, ମଶାଲ ଧରିଥାନ୍ତି, ନିଆଁ ଲାଗିଥାଏ, ଗୋଟେ ବାଡ଼ି ଧରିଥାନ୍ତି। ଆଉ ବାଡ଼ିରେ ଯେତେବେଳେ ଭିତରେ ପଶନ୍ତି, ତ ସେଠି ସମସ୍ତଙ୍କର ଫଟୋ ଲାଗିଥାଏ। ଯେମିତି ପ୍ରଥମେ ଫଟୋ ଦେଖିଥିଲେ, ମାନେ ଡ୍ରଇଂ ହେଇଛି ଯେମିତି କି ଜଣେ ପେଣ୍ଟିଂ କରିଛି। ସବୁ ଗାଁ ବାଲା ଦେଖନ୍ତି ଆଉ ସବୁ ଗାଁ ବାଲା ଆଶ୍ଚର୍ଯ୍ୟ ହେଇକି ଦେଖନ୍ତି, କାହିଁକି ନା ସେମାନେ ଆଗରୁ ସେମିତି ମନ୍ଦିର କେବେ ଦେଖିନଥିଲେ। ଆଉ ସେଠି ସବୁ ଦେଖନ୍ତି, କୁହନ୍ତି କି ଏମାନେ ତ ସମସ୍ତ ସେଇମାନଙ୍କର ଫଟୋ ଲାଗିଛି ଯେଉଁମାନେ ଏ ଗାଁର ଲୋକ ଥିଲେ ଆଉ ଆଜି ଏ ଦୁନିଆରେ ନାହାନ୍ତି। ଆଉ ରାହୁଲ ସେତିକି ଭିତରେ ନୋଟିସ୍ କରେ, ସେଠି ମାଧବ, ରାକେଶ ଆଉ କରନ ତାର ତିନିଟା ସାଙ୍ଗର ମୁହଁର ଡ୍ରଇଂ ବନିକି ଅଛି। ତା ମାନେ ଏବେ ତାର ତିନି ସାଙ୍ଗର ଜୀବନ ଚାଲିଯାଇଛି। ଯେତେବେଳେ ଏସବୁ କନଫର୍ମ ହୁଅନ୍ତି, ରାହୁଲର ଯିଏ ଦାଦାଜୀ ଥାଆନ୍ତି, ସେ ସବୁ ଗାଁ ବାଲାକୁ କୁହନ୍ତି, ଏଠି ରହିବାଟା ଠିକ୍ ହେବନି, ଜଲ୍ଦି ଜଲ୍ଦି ସବୁ ବାହାର, ଏଠୁ ବାହାର, ଯାହା ହେଲା ହେଲା, ଆଉ ଅଧିକାଂଶ ଲୋକଙ୍କର ଜୀବନ ଯିବା କଥା ନାହିଁ, ଏଠୁ ଚାଲ। ଏହା କହିକିନା ସେ ମନ୍ଦିରରୁ ଯେମିତି ସେମିତି କରିକିନା ସେମାନେ ସେଠୁ ବାହାରି ଯାଆନ୍ତି। ବାହାରିକି ଯାଆନ୍ତି ଆଉ ସେ ତାନ୍ତ୍ରିକ ପାଖକୁ ଡାଇରେକ୍ଟ ପହଞ୍ଚନ୍ତି। ତାନ୍ତ୍ରିକ ପାଖକୁ ଯେତେବେଳେ ପହଞ୍ଚିଛନ୍ତି, ସେଠି ଦେଖନ୍ତି ସେଠି ତାନ୍ତ୍ରିକ ନାହିଁ। ରାହୁଲ ଏଠି କୁହେ କି ଯେତେବେଳେ ମୁଁ ଆସିଥିଲି, ତାନ୍ତ୍ରିକକୁ ମୁଁ ବହୁତ ମାରିଥିଲି ଆଉ ତାନ୍ତ୍ରିକ ଏଠି ବେହୋସ ପଡ଼ିଯାଇଥିଲା, ତା ମୁଣ୍ଡ ବି ଫାଟି ଯାଇଥିଲା, କିନ୍ତୁ ନା ଏଠି ବ୍ଲଡ଼ ଅଛି ନା ତାନ୍ତ୍ରିକ ଅଛି। ତାନ୍ତ୍ରିକ ଗଲା କୁଆଡ଼େ? କ'ଣ ସେ ତାନ୍ତ୍ରିକ ହିଁ ଥିଲା ସେ ୟାକ୍ସିନୀକୁ କଣ୍ଟ୍ରୋଲ କରୁଥିଲା? ଯେଉଁ ସମୟରେ ଗାଁ ବାଲା ସବୁ ସେ ମନ୍ଦିରକୁ ଗଲେ, ବୋଧେ ସେ ତାନ୍ତ୍ରିକ ଜାଣି ଦେଇଥାଏ କି ପରେ ମୋ ପାଖକୁ ଏମାନେ ଆସିବେ, ଏହା ଭାବିକିନା ସିଏ ସେଠୁ ଚାଲିଯାଏ। ଆଉ ସେଠି ଗାଁ ବାଲା ସବୁ ଦେଖନ୍ତି କି ଯେଉଁ ତାନ୍ତ୍ରିକ ଯେଉଁ ଘର ଥାଏ, ସେ ଘରେ ବହୁତ ସାରା କାଚ ବୋତଲ, ବହୁତ ସାରା ଏମିତି ସାମଗ୍ରୀ ମିଳେ ଯାହାଦ୍ୱାରା କଳା ଯାଦୁ କରାହୁଏ। ସେଠି ସବୁ ଗାଁ ବାଲା ମିଶିକିନା ସେ ଘରକୁ ଜଳେଇ ଦିଅନ୍ତି। ଘରକୁ ଜଳେଇ ଦେଲା ପରେ ତା ପରଠୁ ଆଜି ତକ ଯାଏ ସେ ତାନ୍ତ୍ରିକକୁ କେବେ ଲୋକମାନେ ଦେଖିଲେନି। କିନ୍ତୁ ରାହୁଲ ତାର ତିନି ସାଙ୍ଗ ମାଧବ, ରାକେଶ ଆଉ କରନ, ତିନି ଜଣଙ୍କୁ ସିଏ ଆଜି ଏ ଦୁନିଆରେ ସିଏ କେବେ ଆଉ ଦେଖିପାରିଲାନି। ସେ ଦୁନିଆ ଛାଡ଼ିକି ଚାଲିଗଲେ। ଗୋଟେ ଏମିତି ଭୁଲ ଯାହାଦ୍ୱାରା ତିନି ଜଣଙ୍କର ଜୀବନ ଚାଲିଗଲା, ରାହୁଲର ଜୀବନ ବଞ୍ଚିଗଲା। ରାହୁଲ ଚାହିଁଥିଲେ ସେ ଦୁଇ ଜଣଙ୍କର ଜୀବନ ବଞ୍ଚେଇ ପାରିଥାନ୍ତା। ଯେଉଁ ସମୟରେ ରାକେଶ ଆସିକିନା ରାହୁଲକୁ ଜଣାଏ କି ଏମିତି ସବୁକିଛି ଘଟିଗଲା, ଯଦି ସେହି ସମୟରେ ରାହୁଲ ତାର ଜେଜେବାପା କିମ୍ବା ତା ଦାଦାଜୀଙ୍କୁ ଯାଇକି ଜଣେଇଥାନ୍ତା କି ଏମିତି ଏମିତି ଘଟଣା ଘଟିଛି, ଆଉ ସେଇ ସମୟରେ ଯଦି ସବୁ ଗାଁ ବାଲା ମିଶିକିନା ଯାଇଥାନ୍ତେ, ବୋଧେ ରାହୁଲ, ରାକେଶ କିମ୍ବା କରନ ଏମାନଙ୍କୁ ସେ ସବୁ ଦେଖାଯାଇନଥାନ୍ତା, ଯେଉଁ ସବୁ ସେ ସମୟରେ ସେମାନଙ୍କୁ ଦେଖାଗଲା, ଯେଉଁ ସମୟରେ ତିନି ଜଣ ସେ ମନ୍ଦିରରେ ପଶିଥିଲେ। ଆଉ ତା ପରଠୁ ତାଙ୍କ ସହ ଯାହା ବି ଘଟିଲା, ଯେଉଁଟାକି ତମମାନେ ସବୁ କିଛି ଶୁଣିଲ ଏ କାହାଣୀ ମାଧ୍ୟମରୁ। ତ ଏଇଟା ଥିଲା ରାହୁଲର ଷ୍ଟୋରି, ଯେଉଁଟାକି ତାଙ୍କ ସହ ଘଟିଥିଲା, ରିଏଲ୍ ଷ୍ଟୋରି ଆଉ କେରଲାର ଷ୍ଟୋରି। କେରଲାରେ ଏସବୁ ଘଟିଥିଲା ତାଙ୍କ ସହ। ଆଜି ବି ରାହୁଲ ଏସବୁ କଥାକୁ ମନ ପକାଇଲେ ତାଙ୍କୁ ବହୁତ ମନ ଦୁଃଖ ହୁଏ। ତାଙ୍କ ସହ ଯାହା ବି ଘଟିଥିଲା, ରାହୁଲ କିମ୍ବା ରାହୁଲର ସାଙ୍ଗମାନଙ୍କ ସହ ଯାହା ବି ଘଟିଥିଲା, ସେସବୁକୁ ଆଜିକୁ ବହୁତ ବର୍ଷ ହେଇଗଲାଣି। କେତେ ବର୍ଷ ହେଇଗଲାଣି ମୋତେ ତ କନଫର୍ମ ଜଣା ନାହିଁ, କିନ୍ତୁ ବହୁତ ବର୍ଷ ହେଇଗଲାଣି। ଆଉ ଆଜି ବି କୁହନ୍ତି ଲୋକ କି ସେ ଗାଁରେ ସେ ୟାକ୍ସିନକୁ ଆଜି ବି ଲୋକ ଦେଖନ୍ତି, ଆଉ ଆଜି ବି କେବେ କେବେ ରାତି ସମୟରେ ସେ ୟାକ୍ସିନୀ ସହ ସେ ବାବାଜୀ ବୁଲୁଛନ୍ତି, କାହିଁକି ନା ସେ ବାବା ହିଁ ସେ ୟାକ୍ସିନୀକୁ କଣ୍ଟ୍ରୋଲ କରୁଛନ୍ତି। ସେଥିପାଇଁ ଲୋକେ କୁହନ୍ତି କି ରାତି ସମୟରେ ଆଜି ବି 9:30, 10 ବାଜିଲା ମାନେ କିଏ ବି ବାହାରନ୍ତି। କେରଲାର କେଉଁଠି ଗୋଟେ ଗାଁ ଅଛି, ଛୋଟ ଗାଁ, ସେ ଗାଁ ବିଷୟରେ ତ ମୋତେ କିଛି ଆଇଡ଼ିଆ ନାହିଁ। ଆଉ ଯେଉଁଠୁ ବି କାହାଣୀ ଏଠୁ ଏ କାହାଣୀ ମୁଁ ଶୁଣିଛି, ସେ କାହାଣୀରେ ସେ ଏକ୍ସପ୍ଲେନ୍ ବି କରିନାହାନ୍ତି ସେ ଗାଁର ବିଷୟରେ। ତ ମୋତେ ଆଶା ଅଛି ତୁମମାନଙ୍କୁ ଏ କାହାଣୀଟିଏ ଭଲ ଲାଗିଥିବ, ଏ ଷ୍ଟୋରିଟା ଭଲ ଲାଗିଥିବ। ଆଉ ଏମିତି ହିଁ ଯଦି ତୁମକୁ ଷ୍ଟୋରି ଭଲ ଲାଗେ, ତାହେଲେ ତୁମେ ମୋତେ କମେଣ୍ଟ କରିପାର, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଭିଡ଼ିଓକୁ ଲାଇକ୍ କରିଦେବ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ସେଟ୍ କରିନେବ। ତାହେଲେ ରହୁଛି, ଆଜି ପାଇଁ ଏତିକି ଥିଲା। ଧନ୍ୟବାଦ।